ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରିବି। ଭାବ ଥାଇ ଭାବଗ୍ରାହୀକି ଦର୍ଶନ କରୁଛନ୍ତି, ଭାବର ଭଜନ ଭିତରେ ଥିଲେ, ସେଇ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥିଲେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପୁଣି ଥରେ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବା ପାଇଁ। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁନିଗୁଡ଼ା, ମୁନିଗୁଡ଼ା, ସୋମନାଥ ମାର୍ଥା, ସୋମନାଥ ମାର୍ଥା, ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ମୁନିଗୁଡ଼ାରୁ ନାଇଁ? କୁହନ୍ତୁ, ଆପଣଙ୍କର ଅନୁଭୂତିର କଥା କ'ଣ ରଖିଛନ୍ତି?
ପହରଦିନ ମୁଁ ପୁରୀ ଯିବାକୁ ବାହାରିଲି, ଆଉ ପୁରୀ ଯିବି ଆଉ ଇଏ ଆମର ନେପାଳ ଯିବା ପାଇଁ ବାହାରିଲି। ସବୁଦିନ ମୁଁ ମନ୍ଦିରକୁ ଯିବି, ଆଳତିକି ଯିବି। ହେଲେ ବର୍ଷା ପବନ ଜୋର ହେଇଥିଲା। ଆଉ ଶୁକ୍ରବାର ଦିନ ବାନା ସବୁବେଳେ ମୁଁ ବାନା ଉଡ଼େ, ବାନ୍ଧେ ମନ୍ଦିରରେ ଆଉ ଦୀପ ଚଢ଼ାଏ। ହେଲେ ସେଦିନ ସନ୍ଧ୍ୟା 6ଟା ବେଳେ ଦର୍ଶନ କରିବି ଆଉ ଯିବି ବୋଲି ବାହାରିଲା ବେଳକୁ ବାନା ପୁରା ଉଡ଼ି ଯାଇଛି। ଦେଖିଲି ଆଉ ବାନା ମୁଁ ପଳେଇଲେ 8 ଦିନ 10 ଦିନ ଆଉ କିଏ ବାନ୍ଧି ପାରିବେ ନାହିଁ। ସାଙ୍ଗେ ସାଙ୍ଗେ ଜୋର ପବନ ବର୍ଷା ବେଶୀ ହେଉଥିଲା, ସେତେବେଳେ ମୁଁ ଚଢ଼ିଗଲି ଜଗନ୍ନାଥକୁ କହିକରି ଚଢ଼ିକରି ଜଗନ୍ନାଥକୁ। ଆଉ ଗୋଟେ ମଝିରେ ବାନା ଥିଲା, ଆଉ ସାଙ୍ଗେ ସାଙ୍ଗେ ବାନା ତ ଆସିବ ନାହିଁ, ମଝିରୁ ବାନା ଗୋଟେ କାଢ଼ିଲି, ଉପର ବାନା ବାନ୍ଧିଲି। ବାନ୍ଧିଲା ପରେ ହଁ ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ଜଗନ୍ନାଥକୁ କହିକରି ପଳେଇ ଆସିଲି। ଆଉ ଏବେ ଯିବି ନେପାଳ ଯିବି, ପଶୁପତିନାଥ ଦର୍ଶନ କରିବା।
ବୁଲିବା ପାଇଁ କି ତୀର୍ଥ କରିବା ପାଇଁ କି ଆପଣଙ୍କର ଆରମ୍ଭ କଲେ ଜଗନ୍ନାଥଙ୍କ ଠାରୁ?
ହଁ, ଜଗନ୍ନାଥଙ୍କ।
ଜୟ ଜଗନ୍ନାଥ ଟିଭି କ'ଣ ଦେଖନ୍ତି?
ହଁ, ଦେଖନ୍ତି ଆଜ୍ଞା, ହଁ, ସବୁବେଳେ ଦେଖନ୍ତି।
ସବୁବେଳେ। ହଁ, ହଉ, ଧନ୍ୟବାଦ ଦେବି। ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ଅଶ୍ୱିନୀ କୁମାର ଦେ, ଜଳେଶ୍ୱର, ବାଲେଶ୍ୱର। ବାପା ନାଁ ବେଣୁଧର ଦେ, ମା ନାଁ ବିନ୍ଦୁମାଳା ଦେ। ମୁଁ ଘର ତେଘରି, ତେଘରୁ ମୁଁ ଆସିଛି।
ଅନୁଭୂତିରେ ପ୍ରଭୁ ଆସିଛନ୍ତି ଏବଂ ଆପଣ ଦର୍ଶନ ପାଇଛନ୍ତି, ଅନୁଭବ ପାଇଛନ୍ତି, ସେ କଥା କ'ଣ ହେଲା?
ଆସନ୍ତା କାଲି ମୁଁ ଯେତେବେଳେ ଆସିବା ପାଇଁ ଚେଷ୍ଟା କଲି, ଆସିପାରିବା ପାଇଁ ମୁଁ ଆଉ ଚେଷ୍ଟା ହେଲା ନାହିଁ। କ'ଣ ହେଲା ନା, ମୋ ଛାତି ପେନ୍ ହେଲା ଆଉ ମଥା ଯନ୍ତ୍ରଣା ହେଲା। ଜଷ୍ଟ ମୁଁ ବଡ଼ଦାଣ୍ଡରେ ପହଞ୍ଚିଲା ମାତ୍ରେ ମୋ ଛାତି ଯନ୍ତ୍ରଣା ବି କମିଗଲା, ମଥା ଯନ୍ତ୍ରଣା ବି କମିଗଲା ହେଲା। ଆଉ ଏଇ 4 ମାସ ପୂର୍ବରୁ ମୁଁ ବେଳେ କ'ଣ ସ୍ୱପ୍ନ ଦେଖିଥିଲି ନା, ଶିବଙ୍କ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଇଥିଲେ। ତା କହିବାକୁ ମୁଁ ଆସିଥିଲି, କିନ୍ତୁ କହିପାରିଲିନି, ଯେହେତୁ ମୁଁ ଯଥାଶୀଘ୍ର ପଳେଇଗଲି, ଆଉ ରହିପାରିଲିନି। ଆଉ ଏଥିପାଇଁ ଜଗନ୍ନାଥଙ୍କୁ ସବୁବେଳେ ଭଲ ପାଆନ୍ତୁ, ଜଗନ୍ନାଥ ସବୁବେଳେ ଅଛନ୍ତି। ଆପଣ ମୋର ବହୁତ ଦୁଃଖ ଭିତରେ ବି ମୁଁ ଜଗନ୍ନାଥ ମହାପ୍ରଭୁକୁ ମାସକୁ ଥରେ ନିହାତି ଆସିବା ପାଇଁ ଚେଷ୍ଟା କରେ।
ସେଇ ଗୋଟିଏ ଦୁଃଖର କାହାଣୀ ବା ଦୁଃଖର ଅନୁଭୂତି ଗୋଟେ କହିଲେ।
ଦୁଃଖର ଅନୁଭୂତି ହେଉଛି, ମୋର ବଡ଼ ପୁଅ, 19 ବର୍ଷର ପୁଅ ମୋର ମରିଯାଇଛି, ହାର୍ଟ ଆଟାକରୁ ମରିଯାଇଛି। କ'ଣ ଫାଶୀ ହେଇକି ସେ ଘର ମରିଗଲା। ତା ପୂର୍ବ ତାପରେ ବି ମୁଁ କେବେ ବି ଠାକୁରଙ୍କୁ ଛାଡ଼େନି। ମୋର ଶିବଙ୍କ ହେଇ ଠାକୁର, ଜଗନ୍ନାଥ ବି ମୁଁ ଭଲ ପାଏ, ସବୁ ଠାକୁରକୁ ଭଲ, ଜଗନ୍ନାଥକୁ ତ ବହୁତ ଭଲ ପାଏ ମୁଁ। ତାଙ୍କ ସ୍ଥାନକୁ ଆସିଲା ମାତ୍ରେ ମୋତେ ଆଉ ଯିବା ପାଇଁ ଇଚ୍ଛା ହୁଏନି, ସବୁବେଳେ ରହିବା ପାଇଁ ଇଚ୍ଛା ହୁଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ, ସବୁବେଳେ, ଏନି ଟାଇମ୍। ଆପଣଙ୍କୁ ତ ସବୁବେଳେ ଦେଖୁଛି, ଆଉ ମୋର ସବୁବେଳେ ଦେଖିବା ପାଇଁ ଇଚ୍ଛା। ଆଉ ମୁଁ କିଛି ଦେଖିବା ପାଇଁ ଇଚ୍ଛା କରେନି। କେତେବେଳେ ଦରକାର ମାନେ ଟିକେ ସିରିଆଲ୍ ଦେଖିଲି, କେତେବେଳେ ନ୍ୟୁଜ୍ ଟିକେ ଦେଖିଲି, ଏମିତି ହେଉଛି, ନାଚ ଗୀତ କେତେବେଳେ ଟିକେ। କିନ୍ତୁ ଜଗନ୍ନାଥ ଟିଭିଟା ଅଲରେଡ଼ି ସବୁବେଳେ ଖୋଲା ହେଉଛି। ଫାଷ୍ଟ ଓପନିଂ ମାନେ ଜୟ ଜଗନ୍ନାଥ ଟିଭି ଓପନିଂ ହେବ, ତାପରେ ଯାହା ଦେଖା ହେବ।
ହଉ, ମନ ଭିତରେ ପ୍ରଭୁ ଥାଆନ୍ତୁ, ମନ ଭିତରେ ଦର୍ଶନର ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ହଁ, କ'ଣ?
ସବୁବେଳେ ଲକ୍ଷ୍ୟ କରିବେ, ବାପା ମାଆଙ୍କୁ କେତେବେଳେ ଦୁଃଖ ଦେବେ। ବାପା ମା ଦୁଃଖ ପାଇଲେ ଆପଣମାନେ ଦୁଃଖ ପାଇବେ।
ସେଇଟା ସମସ୍ତେ ବୁଝନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରମାକାନ୍ତ ବାରିକ, ଝିଙ୍କିରି, ଯାଜପୁର ବିରଜା କ୍ଷେତ୍ରରୁ ଆସିଅଛି। ଆଉ ଜଗନ୍ନାଥଙ୍କର ଅପାର କୃପା ଯୋଗୁଁ ମୁଁ ଆଜି ତିନିବାର ଜଗନ୍ନାଥ ଦର୍ଶନ କରିପାରିଲି।
ଦର୍ଶନ ଭଲ ହେଲା ନାଇଁ?
ଆଜ୍ଞା।
ହଉ, ଦର୍ଶନ ଭଲ ପାଇଛନ୍ତି, ସେଇଥିପାଇଁ ଆପଣ ଖୁସି ଅଛନ୍ତି, ଆନନ୍ଦର ଲୁହ।
ମୋର ପିଲା ଛୁଆଙ୍କୁ ନେଇକି ଆସି ଅନୁଭୂତି ଆଜ୍ଞା, ଆମେ ତିନି ଜଣଙ୍କର ଆସିବାର ଥିଲା ଜଗ ଦର୍ଶନ କରିବାକୁ, ପଇସା ନଥିଲା।
ଅନୁଭୂତି ଗୋଟେ କହିଲେ।
ତିନି ଜଣଙ୍କ ପାଖରେ ଏବେ ପଇସା ହେଲା, ଆସିକି ଜଗନ୍ନାଥ ଦର୍ଶନ କରିପାରିଲି। ପ୍ରତିଥର ଆମର ସ୍ତ୍ରୀ ସେ ଅନୁଚିନ୍ତା ଦେଖୁଛି। ମୋ ସ୍ତ୍ରୀ ଟିକେ ମୁଁ ଡାକିବାକୁ ଚାହୁଁଛି ମୋ ପାଖରେ।
ଆସିବେ ସେ ପଛେ, ଆପଣ କହିସାରନ୍ତୁ, ଆପଣ କହିସାରନ୍ତୁ, ଆପଣ ଅନୁଭୂତି କହିଦିଅନ୍ତୁ, ସ୍ତ୍ରୀଙ୍କି ଡାକିବା।
ଏଇଟା ମୋ ପାଖରେ ଅଛି ଆଜ୍ଞା। କିନ୍ତୁ ମୁଁ ତିନି ଜଣଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ହଉ ନିଅନ୍ତୁ, ଆପଣ ଖୁସିରେ ଯାଆନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ନେଇ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରାନିଆ ସାହୁ, ଯାଜପୁରରୁ ଦଶରଥପୁର।
ଆପଣଙ୍କ ପାଇଁ ସେ ଦିନ ମନେ ରଖିଛନ୍ତି, ଅନୁଭୂତି ହେଇଛି, ଆଜି ଭକ୍ତମାନଙ୍କୁ ଜଣେଇବେ, ଭକ୍ତମାନେ ଜାଣିବେ କ'ଣ ହେଲା ଆପଣଙ୍କର ଘଟଣା।
ସବୁବେଳେ ମୋର ମେଡ଼ିସିନ ଦରକାର ହେଉଥିଲା। ମୋ ମୁଣ୍ଡ ସବୁବେଳେ କ'ଣ ହୁଏ, ଆଉ ଥଣ୍ଡାଟା ମୋତେ ଜମା ଛାଡ଼େ ନା। ମୁଁ ଜଗା ପାଖରେ ମୁଁ କହିଲି, ଜଗା, ମୋ ଥଣ୍ଡା ଯଦି ଭଲ ହେଇଯିବ, ପ୍ରତ୍ୟେକ ଦିନ ମୁଁ କେତେ ମେଡ଼ିସିନ ଖାଇବି, ଆଉ ମୋ ଦେହ ଯଦି ଭଲ କରିଦେବୁ, ମୁଁ 22 ପାହାଚରେ ଗଡ଼ିକି ଅନୁଭୂତି ଟିକେ କହିକି ଆସିବି। ଆଉ ସେଇ ଦିନଠାରୁ ମୋ ଦେହ ପୁରା ଭଲ ହେଇଯାଇଛି, ମୋ ମୁଣ୍ଡ ଆଉ କିଛି ହେଉନାହିଁ। ନହେଲେ ପ୍ରତ୍ୟେକ ଦିନ ମେଡ଼ିସିନ ମୋର ଦରକାର ହେଉଥିଲା।
କେତେ ବର୍ଷ କାଳ ପ୍ରତିଦିନ ଏମିତି ଔଷଧ ଆପଣ ଖାଆନ୍ତି?
4-5 ବର୍ଷ ହେଲାଣି ମୁଁ ମେଡ଼ିସିନ ମେଡ଼ିକାଲ ସବୁବେଳେ ଯାଉଥିଲି। ଏବେ ଆଉ ଜଗା ଦୟାରୁ ସେତିକି ନାହିଁ। ସେଇ ପ୍ରତ୍ୟେକ ମାସରେ ଯେତେବେଳେ ମନ ହୁଏ ସେତେବେଳେ ଜଗା ପାଖକୁ ସବୁବେଳେ ଆସେ। ମୁଁ ଭାବି ନେଇଛି ଏଇଟା ମୋର ବାପ ଘର, ଏଇଟା ମୋର ସାଙ୍ଗସାଥି, ସବୁ କିଛି ଏଇଠି ଜଗା ପାଖରେ ମୁଁ ଭାବି ନେଇଛି। ଯେତେବେଳେ ଚାହେଁ ସେତେବେଳେ ଆସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ସକାଳୁ 5ଟାରୁ ଲାଗିବ, ରାତି 11ଟା 12ଟା ପର୍ଯ୍ୟନ୍ତ ଆମର ଲାଗିଥିବ ଜଗନ୍ନାଥ ଚ୍ୟାନେଲ। ମୋ ପୁଅ ସବୁବେଳେ ଉଠିବ, ଆଗେ ଜଗନ୍ନାଥ ଚ୍ୟାନେଲ ଲଗେଇବ, ତାପରେ ଯାଇକି ମୁହଁ ଧୋଇବ।
ହଉ, ଏମିତି ପରିବେଶ ଘର ଭିତରେ ରହୁ, ପ୍ରଭୁଙ୍କର କୃପା ରହୁ।
ଚାଲ,
ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ମୁଣ୍ଡିଆ ନାହିଁ, କେବଳ ଏଠି ପରା ମହାପ୍ରଭୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା ବାରିକ, ପୁରୀ ଘର ଆଉ VIP road.
Puri VIP ରୋଡ଼ରେ।
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଟିକେ ପାଇଲେ?
ଅନୁଭୂତି କ'ଣ କହିବି, ମୋତେ ବର୍ତ୍ତମାନ 62 ବର୍ଷ ଚାଲିଲା। ଆଉ 52 ବର୍ଷରେ ମୁଁ 52 ଘେରା ବୁଲିବାକୁ ଆସିଥିଲି। ଆଉ ଚଖଡ଼ି ଗୋଟେ ଖଡ଼ି ଗୋଟେ ପକାଇ ମୋ ସହିତ ଜଣେ ଆଈ ଆସିଥିଲେ। ଆଉ ଆମେ ଗୋଟେ ଘେରା ବୁଲୁଥାଏ, ଗୋଟିଏ ଚଖଡ଼ି ଗାର ଗୋଟିଏ ଗୋଡ଼ି ଥାଏ। ତାପରେ 52 ଘେରା ଭିତର ମୋର 2 ଘେରା ଅଛି। ମୋ ଗୋଡ଼ କ'ଣ ହେଇଗଲା। ମୁଁ କହିଲି ପ୍ରଭୁ ଆଉ ବୋଧେ ମୁଁ ବୁଲି ପାରିବିନି। କିନ୍ତୁ ବହୁ କଷ୍ଟରେ ଆଉ 2 ଘେରା ସମାପ୍ତ କଲି। ମୋତେ ସାରେ ଭାରି ଜୋରେ ପାସ୍ ଲାଗୁଥିଲା। ମୁଣ୍ଡିଆଟା ମାରିକି ଉତ୍ତର ଦ୍ୱାର ବାଟେ ଆମେ ବାହାରିଲୁ। ଯେତେବେଳେ ବାହାରିଲୁ, ଉତ୍ତର ଦ୍ୱାର 2ଟା ପାହାଚରେ ଜଣେ ବଡ଼ ଲୋକ ଛିଡ଼ା ହେଇଥିଲେ। ବୟସ 40 ଖଣ୍ଡେ ହବ, ଭାରି ଲମ୍ବା, ଗୋଡ଼ ପାଦ ବି ଲମ୍ବା, ଆଉ ଦେହରେ ଏଡ଼େ ଏଡ଼େ ରୁମ, ଶ୍ୟାମଳ କଲର, ଧଳା ଧୋତି ପିନ୍ଧିଥିଲେ, କାନ୍ଧରେ ଧଳା ଗାମୁଛା ପକେଇଥିଲେ। ଆଉ ସେ ମୋତେ ଡାକିଲେ, ମା ଏଠିକି ଆସ। ମୁଁ ଗଲି ତାଙ୍କ ପାଖକୁ। ଭାରି ସୁନ୍ଦର ଭାବରେ କହିଲେ, ମା ତମେ କ'ଣ 22 ଘେରା ବୁଲୁଥିଲ କି? ମୁଁ କହିଲି ହଁ ଆଜ୍ଞା, ମୋତେ 52 ବର୍ଷ, ମୁଁ 22 ଘେରା ବୁଲୁଥିଲି। ନା ଜଗନ୍ନାଥ ମଙ୍ଗଳ କରନ୍ତୁ। ଏତିକି କହିଲେ ମୋତେ ପାସ୍ ଲାଗୁଛି। ମୁଁ ତରବର ହେଇ ପଳେଇଲି। ସେଇଠି ଯେଉଁ ଆଈ ମୋର ଥିଲେ, କହିଲି, ମୁଁ କହିଲି ଆଈ ସେଇଠି ଜଣେ ପଚାରିଲେ, ଆଲୋ ଦୌଡ଼ିକିରି ଯା, ଛାଡ଼ି ଦେଇ ଆସିଲୁ, ପ୍ରଭୁ ଜଗନ୍ନାଥ ଏତେ ଲୋକ ଭିତରେ ତୋତେ ଦେଖିଛନ୍ତି। ସେଠୁ ମୁଁ ଆସିକିରି ଯେତେବେଳେ ଦେଖେ ସାରେ ଆଉ ସେ ନାହାନ୍ତି। ସେଠି 3-4 ଜଣ ଭାଇନା ବସିଥିଲେ। ସେତେବେଳେ ଏତେ ଲୋକ ଆଉ ଯାଉ ନଥିଲେ। କହିଲେ ଯେ କାଇଁ? ମୁଁ କହିଲି ଏଠି ଜଣେ ଠିଆ ହେଇଥିଲେ। ନା ଲୋ କାଇଁ କିଏ, ତୁ ଚାଣ୍ଡାଳୁଣି ଛାଡ଼ିଦେଲୁ? ଆଉ କହି ପ୍ରଭୁଙ୍କୁ ସେଇଠି ମୁଣ୍ଡିଆଟେ ମାରିଲି। ପାଦୁକା
52 ବର୍ଷରେ ଆପଣ 22 ଘେରା କାହିଁ ବୁଲିଲେ?
ନାଇଁ, 52 ଘେରା।
52 ଘେରା କାହିଁକି ବୁଲିଲେ?
ମୋ ବଡ଼ ବାପା ଯାଚି ଦେଇଥିଲେ, ତୋତେ 52 ବର୍ଷ ହେଲେ ବୁଲିବୁ। ସେ ଜଗନ୍ନାଥ ଦୟାରୁ ମୁଁ ପୁରୀରେ ଅଛି।
ସେଇ ପ୍ରଭୁ ଦୟା କରନ୍ତୁ, ଆହୁରି ଦୟା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ମୁଁ ଆପଣଙ୍କୁ ଦେଖିକିରି ଆସିଲି।
ହଉ, ଜଗନ୍ନାଥଙ୍କୁ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ମୋ ଝିଅ କହିଥିଲା, ମୋ ଝିଅ
ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି।
ଆଉ ଗୋଟେ ବହି ଦିଅନ୍ତୁ ମୋତେ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କନକଲତା ପାଢ଼ୀ। କନକଲତା ପାଢ଼ୀ।
ଘର କୋଉଠି ଆପଣଙ୍କର?
କୋଣାର୍କ।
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 ହଁ,
କୋଣାର୍କ ନିକଟସ୍ଥ ଗୁମଟି।
ହଉ, କ'ଣ ହେଲା ଆପଣଙ୍କ ପାଇଁ ପ୍ରଭୁ ଆଶୀର୍ବାଦ କରିଛନ୍ତି ସେ ଦିବସ ଟିକେ ଭକ୍ତମାନଙ୍କୁ ଟିକେ କହିଲେ ଭଲ।
କେତେ ତ ଅନୁଭୂତି ଆଜ୍ଞା ଅଛି, କିନ୍ତୁ ମୁଁ ଗୋଟେ କହୁଛି।
ମୋ ସ୍ୱାମୀ ଥରେ, ଆମେ ଭଡ଼ା ଥିଲୁ କୋଣାର୍କରେ, ଶୋଭନୀୟ ପାଖରେ ମୋ ପୁଅ ପାଠ ପଢ଼ୁଥିଲା, ସେଇଠି ଭଡ଼ା ଥିଲୁ। ସେ ଭଡ଼ାଟିଆ ଭାଇ ଭାଉଜ ହେବେ ଆମର, ସେ ଭାରି ଭଲ ଲୋକ। ଏ ଦିନେ ଆଜବେଷ୍ଟ ଘରେ ଭଡ଼ା ଥିଲୁ ସାର୍, ସେ ଭାରି ଗରମ, ଖରା ଦିନ, କୋଉ ମସିହାଟା ମୋର ଭଲ ହିଁ ମନେ ନାହିଁ। ସେ ଭାରି ଗରମ ହୁଏ। ମୋତେ କହିଲେ ଆମେ ବରଡ଼ା ଆଣିବା, ପକେଇଦେବା ଉପରେ। ସେ ଆମ ଆଜବେଷ୍ଟ ଉପରେ ବରଡ଼ା ପକାଉଥିଲେ। ସେ କହିଲେ ଯେ, ସେ ଭାଇ କହିଲେ, ଆଉ ତମେ ଟିକେ ଦେଖିଲ ଆମର ସେ ଆଜବେଷ୍ଟଟା କଣା ହେଇଛି କି କ'ଣ। କିନ୍ତୁ ତାଙ୍କର ସେଇଟା ଆଜ୍ଞା ଷ୍ଟୋର ରୁମ୍, ସବୁ ଆଡ଼ୁ ସାଡ଼ୁ ଜିନିଷ ଏମିତି ସଳଖ ସଳଖ ହେଇ ସେ ଘରେ ଥୁଆ ହେଇଛି। ଇଏ କ'ଣ କଲେ, ସେଇ ଆଜବେଷ୍ଟ ଉପରେ ଏମିତି ପାରାପେଟି ଉପରେ ଭରା ଦେଇ ଦେଖୁ ଦେଖୁ ଆଜ୍ଞା ଧଡ଼କିନି ଗଳି ପଇଲେ। ଘରେ ମାନେ ଗଳି ପଇଲେ। ଯେତେବେଳେ ଗଳି ପଇଲେ, ଶାବଳଟା ସାର୍ ଏମିତି ଥିଲା, କିନ୍ତୁ ସେ କିଛି ହେଇନି ତାଙ୍କର, ଭଗବାନ ରଖି ବଞ୍ଚେଇ ଦେଲେ। ସିଧା ଗଳିକିରି ସେ ଯେଉଁ ଗୋଟେ ଧାନ ଉଷା ଡେକ୍ଚି, ବଡ଼ ଡେକ୍ଚିଟେ, ତାରି ଉପରେ ପଡ଼ିଗଲେ, ପୁରା ଚେପା ହେଇଗଲା ସେ ଡେକ୍ଚି। ତାପରେ କ'ଣ ହେଲା କ'ଣ ହେଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ସେ ଉଠିକି ଆସିଲେ, ନିଜେ ନିଜେ ଉଠିକି ଆସିକି ତାପରେ ମେଡ଼ିକାଲ ନେବାର ଥିଲା ମୋତେ, ନିଜେ ଗାଡ଼ି ଚଲେଇଲେ, ବାଇକ୍ ଚଲେଇଲେ, ନିଜେ ଗଲେ, ମୁଁ ବି ଗଲି ତାଙ୍କ ସାଙ୍ଗରେ। ସେଠୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଲା, ଆଉ କିଛି ସାର୍ ତାଙ୍କର ଖଣ୍ଡିଆ ଖାବରା କିଛି ହେଇନଥିଲା।
ଏ ବଡ଼ ବିପଦ ଗୋଟେ, ଆପଣ ଯେଉଁ ଶାବଳ କଥା କହିଲେଣି, ମାନେ ଭୟଭୀତ ହେଇକି
ଶାବଳ ଦାଢ଼ରେ ଏମିତି ଶାବଳଟା ଏଇଠି ସେମିତି ଦେଖଛି। ତାପରେ ଲୁହା ରଡ଼ ଫଡ଼ ତାଙ୍କର ସେଇଟା ଷ୍ଟୋର ରୁମ୍ ନା, ସବୁ ଏମିତି।
ସେ ପ୍ରଭୁଙ୍କ ଦୟାରୁ ହିଁ ଆପଣ କହିଲେ ସେ ଅନୁଭୂତି, ସେଇ ଭଲ ଅନୁଭୂତି, ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଇଯିବ ଏପରି ଘଟଣା ଘଟିଲେ। ଆପଣ ପୁଅ ଯେଉଁ କହିଲେ ଶୋଭନୀୟ ଶିକ୍ଷା ଆଶ୍ରମରେ ପଢୁଥିଲା ନା ପଢୁଛି?
ପଢ଼ା ସରିଗଲାଣି।
ପଢ଼ା ଆପଣ ସେଇ ଶୋଭନୀୟ ଶିକ୍ଷା ଆଶ୍ରମରେ ଛାଡ଼ିଥିଲେ?
ନାଇଁ ନାଇଁ ସାର୍, ମୁଁ ସେଠି ଭଡ଼ା ନେଇକି ଥିଲି, ସେ ପଢ଼ୁଥିଲା ସେଠି, ମୁଁ ଭଡ଼ା ଥିଲି।
ହଉ ହଉ, ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ସାର୍ ସେମିତି ସେଇ ସ୍ୱାମୀଙ୍କର ତା ଆମର ଗୋଟେ ଗାଁ ଗହଳି କଥା ସାର୍ ଜାଣିଥିବେ, ଇଲେକ୍ଟ୍ରି ଖୁଣ୍ଟିରୁ ଆମର କଳ ପାଖରେ ଯେଉଁ ଟ୍ୟୁବୱେଲ୍ ପାଖରେ ମଟର ଲାଗିବ ବୋଲି ଗୋଟେ ବୋର୍ଡ଼ଟେ, କିନ୍ତୁ ସେଇଟା ଡାଇରେକ୍ଟ ମୋ ଦିଅର ତାକୁ ଡାଇରେକ୍ଟ କରିଥିଲେ। ସେ ସେଦିନ ସିଏ ବି ସେ ଖରାଦିନ ମାଛ ବି ଧରୁଥାନ୍ତି ଗଡ଼ିଆରେ, ଗୋଟେ ଗାମୁଛାଟେ କଛା ମାରିଥାନ୍ତି, ପୁରା ଓଦା ସରବଡ଼। ସେ ସେଇଠୁ କ'ଣ କଲେ, ଆସିକି ମୁଁ ମାଛ ବାଛୁଛି, ମୋତେ ନିଜେ କହିଲେ ତୁ ତା ପାଖକୁ ଯାଆନା, ସେଠି ବୋର୍ଡ଼ଟା ଖୋଲା ହେଇଛି, ସେ ବୋର୍ଡ଼ ତଳକୁ କାମ କରୁଛି, ତୁ ସେ ଟ୍ୟୁବୱେଲ୍ ପାଖକୁ ଯାଆନା। ମୁଁ ଟ୍ୟୁବୱେଲ୍ ପାଖରେ ସାର୍ ମାଛଟା ଧୋଇଲି, ଧୀରେ ଧୀରେ ପଳେଇ ଆସିଲି। ସେ ମୋତେ ମନା କଲେ, କିନ୍ତୁ ନିଜେ ସାର୍ ସେଇପଟେ ପଶିଗଲେ, ଓଦା ଦେହ, ସେ ଯେଉଁ ବୋର୍ଡ଼ଟା ତାଙ୍କ ପିଠିକି ଏମିତି ଲାଗିଗଲା। ପିଠିରେ ଯେତେବେଳେ ଲାଗିଗଲା, ଆଲା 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 ଦୁଇ ପଦ ସାର୍ ସେ କହିଛନ୍ତି। ମୁଁ ପଛକୁ ବୁଲି ଚାହିଁଲା ବେଳକୁ ସେ ଠିଆ ହେଇଛନ୍ତି। ମୁଁ ଏମିତି ପଛକୁ ବୁଲି ଚାହିଁଲା ବେଳକୁ ସେ ଅଟକିଛନ୍ତି। ତାଙ୍କ ଯେ ସାନ ଭାଇଟା ସେ ତଳେ ବସି ସେ ବୋର୍ଡ଼ଟା ସଜାଡ଼ୁଛି। ମୁଁ କହିଲି ଆରେ ବାବୁ, ଭାଇନାକୁ କରେଣ୍ଟ ମାଇଲା, କରେଣ୍ଟ ମାଇଲା। ବ୍ରାହ୍ମଣ ଲୋକ ଆଜ୍ଞା, କରେଣ୍ଟ ମାଇଲା ନା। ସିଏ ସେଇଠୁ କ'ଣ କଲା, ଛାଡ଼ିକିରି ଯେତେବେଳେ ଧରି ପକେଇଲା ତା ଭାଇକି, ତାକୁ ବି ଛାଟିଦେଲା। ତା ଡାଇରେକ୍ଟ କରେଣ୍ଟ ନା ଖୁଣ୍ଟିରୁ ଆସି। ସେଇଠୁ କ'ଣ କରିବ, ତାର ଆଉ କିଛି ଉପାୟ ନାହିଁ। ଚପଲ ପିନ୍ଧିକିରି ଯେତେବେଳେ ଭିଡ଼ି ଆଣିଲା, ଭିଡ଼ି ଆଣିଲା ବେଳକୁ ଦୁଇ ଭାଇ ଯାକ ସାର୍ ପଡ଼ିଗଲେ ସେ କଳ ଉପରେ। କିନ୍ତୁ ଘା ହେଲା, ମେଡ଼ିକାଲ ଗଲୁ, ସବୁ ହେଲା, କିନ୍ତୁ ସେଠୁ ଜୟ ଜଗନ୍ନାଥ ବଞ୍ଚେଇ।
ପ୍ରଭୁ ସବୁବେଳେ ଆପଣଙ୍କର ଯେଉଁ କୁହନ୍ତିନି ପାଖେ ପାଖେ ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ତାହା ହିଁ ଆପଣ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳୁ ଉଠିଲେ ଗାଧେଇ ପାଧେଇ ମୁଁ ଆଗ ସେଇଟା ଦେଖେ, ଆଳତିଟା ନିଶ୍ଚିନ୍ତ ସନ୍ଧ୍ୟାବେଳେ, ସକାଳେ, ଆଉ ମୋ କାମ ଦାମ କରିକି ଯେତେବେଳେ ସମୟ ହୁଏ ଆଉ ଟିକେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭଲ ଅନୁଭୂତି କହିଲେ। ନିଅନ୍ତୁ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଇଛନ୍ତି, ଯାହାକୁ ଶୁଣନ୍ତି, ତାର ଲେଖା ଆପଣଙ୍କ ପାଖରେ ପହଞ୍ଚିଗଲା। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ
ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ମୁଁ କୋଣାର୍କ, ମୋ ନାଁ ରବୀନ୍ଦ୍ରନାଥ ପାଢ଼ୀ। ମୁଁ ଆସିଛି କୋଣାର୍କ ନିକଟସ୍ଥ ଗୁଣ୍ଡି ଗ୍ରାମରୁ।
କୁହନ୍ତୁ, ଅନୁଭୂତିରେ ପ୍ରଭୁ ଆଶୀର୍ବାଦ ପାଇଛନ୍ତି।
ଅନୁଭୂତି କ'ଣ କହିବି, ବର୍ତ୍ତମାନ ପାଇଁକି ଦେହଟା ଟିକେ ଶରୀର ଅସୁସ୍ଥ ଥିବାରୁ ମୁଁ ମେଡ଼ିକାଲ ଯିବାକୁ ବସିଥିଲି। ଆଉ ଇଏ ସଦାବେଳେ କାନ୍ଦେ ଯେ ମୁଁ ଟିକେ ବହୁତ ଦିନ ହେଲା ଜଗନ୍ନାଥଙ୍କ ପାଖକୁ ଯାଇପାରୁନି, କ'ଣ କରିବି। ଆଜି କିନ୍ତୁ ମୋର 6 ନମ୍ବର ମେଡ଼ିକାଲ ଯିବାର ଥିଲା। ମୁଁ ସେଠୁ ରାତିରେ ଭଗବାନଙ୍କୁ ଡାକିଲି, ମୁଁ କହିଲି ଭଗବାନ, ଇଏ ବଡ଼ ମେଡ଼ିକାଲ, ଏଠିକି ନ ଯାଇକି ତୁମ ମେଡ଼ିକାଲକୁ ଯିବି। ଆଉ ଯାହା ଅସୁବିଧା ଅଛି, ମୁଁ ଗାଡ଼ିରେ ଯାଉଛି, ମୁଁ ବାଇକ୍ ଚଲେଇକି ରାତି 4ଟାରୁ ଆସିଛି। ଆଉ ଯଦି ଯାହା ଭଲ ମନ୍ଦ ହେବ ତୁମ ଉପରେ ଛାଡ଼ି ଦେଇକି ଯାଉଛି।
ଆଉ ଅଧିକା ବି କ'ଣ କହିବି?
ଜୟ ଜଗନ୍ନାଥ।
25 ବର୍ଷ ତଳର 25ଟା ଅନୁଭୂତି।
କହୁନାହାନ୍ତି।
ଅନୁଭୂତି କହୁଛି। ଥରେ ନାଗାର୍ଜୁନ ବେଶ ହୋଇଥାଏ, ମୋ ପୁଅକୁ 10 ବର୍ଷ ହେଇଥିଲା। ମୁଁ ଦେଖିବା ପାଇଁ ଆସିଲି। ମୋର ସେତେବେଳେ ଗାଡ଼ି ଘୋଡ଼ା କିଛି ନଥାଏ। ପୁଅକୁ ବହୁ କଷ୍ଟରେ ଧରିକିରି ବସରେ ଆସ୍ତେ ଆସ୍ତେ ପହଞ୍ଚିଲି। ଆସିଲା ବେଳକୁ ଲୋକ ମାନେ ଯେତିକି ଲୋକ ଲାଇନ୍ ଲାଗିଥାନ୍ତି, ମୁଁ ଭାବିଲି ସକାଳ ହେଇଯିବ, ମୋ ଭାଗ ପଡ଼ିବନି। ଭଗବାନଙ୍କୁ ଡାକିଲି ଏଠି ଠିଆ ହେଇକିରି, ବାପ ପୁଅ କ'ଣ କରିବୁ କ'ଣ କରିବୁ ବୋଲିକିରି। ରାତି ବଢ଼ି ବଢ଼ି ଚାଲିଥାଏ, ଘରକୁ ଯିବାକୁ ସୁବିଧା ନଥାଏ। ପ୍ରଭୁ ଜଗନ୍ନାଥ, ମୁଁ ଏମିତି କ'ଣ କରିବି? ସେଠୁ ଏମିତି ଆସ୍ତେ ଆସ୍ତେ ଯାଉ ଯାଉ ଗୋଟେ ପୋଲିସ ବାବୁ ମୋତେ ଜଣେ ସାହାଯ୍ୟ କଲେ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୋତେ ଯେଉଁ ଲେସ୍ରେ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିଲେ ସିନା କରିଦେଲି, ଜଗନ୍ନାଥଙ୍କ ପାଖରେ ଯାଇ ମୁଣ୍ଡିଆ ମାରୁଛି ବାପ ପୁଅ ଯାଇକିରି। ଏମିତି ଆଜ୍ଞା ପେଲା ଠେଲା ହେଲେ ଯେ ମୋ ପୁଅକୁ ହରେଇଥାନ୍ତି, ନହେଲେ ମୁଁ ନିଜେ ବି ହରିଥାନ୍ତି। ସେଠି ବଡ଼ ଜୋରରେ ପଡ଼ିକି, ହେ କାଳିଆ ମୋତେ ରକ୍ଷା କର। ଆପଣ ବିଶ୍ୱାସ କରିବେନି, ଦୁଇଟା କେଡ଼େ କେଡ଼େ ଲୋକ, ମୁଁ କାହିଁ ତାକୁ ମନ୍ଦିର ଭିତରେ କେବେ ଦେଖିନି, ସେ ମୋ ଦୁଇ ହାତକୁ ଟେକିକିରି ଧରିକିରି ରଖିଲେ। ତାପରେ ମୁଁ ଅନିଶା କଲା ବେଳକୁ ସେ ଲୋକ ବି ନାହାନ୍ତି, ଅଲଗା ଲୋକ ଦୁଇ ଜଣ। ମୁଁ ତଳେ ଉଠିକିରି ପିଲାଟାକୁ ମୁହଁ ମାଡ଼ିକି ଜଗନ୍ନାଥଙ୍କ ପାଖରେ ପଡ଼ିଯାଇଥାଇ ମୁଁ କାନ୍ଦିବ ପାଇଁ ଭିଡ଼ିକି ଆଣିଲି। ଯାହା ହଉ ଠାକୁରଙ୍କ ଦୟାରୁ ମୋର କିଛି ହେଇନି। ଆଉ ସେ ପ୍ରଭୁ ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି।
ପ୍ରଭୁ ଭଲରେ ରଖିଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ଦେଖେ। ମୋ ମିସେସ୍ ଯେଉଁ କହିଲେ, ତାଙ୍କର ମୋର ମଝିରେ ମଝିରେ ଟିକେ ଏଇ ସିଏ କହିବେ ମୁଁ ସଦାବେଳେ ଦେଖିବି, ଆଉ ମୁଁ ଟିକେ ଅଲଗା ଆଡ଼େ ମାଡ଼ିଯାଏ ବୋଲିକିରି ସିଏ ବିରକ୍ତ ହୁଅନ୍ତି। ଏଇଟା ଭଲ ଜିନିଷ ସେଇଟା।
ସେଇ ଭାବ ଦୁଇ ଜଣଙ୍କ ଭିତରେ ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ଦେବି। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। क्या नाम है बताइए?
जय जगन्नाथ, मैं अखिलेश मिश्रा रायपुर से आया हुआ हूँ।
क्या बताएंगे दर्शन बारे में, क्या बताएंगे अनुभव, आज कैसे दर्शन हुआ है तो?
हाँ जी, आज का बहुत ही विशेष दर्शन हुआ। महाप्रभु की असीम कृपा है हमारे और हमारे परिवार के ऊपर कि आज काफ़ी देर तक महाप्रभु के सामने रुकने का सौभाग्य प्राप्त हुआ और उनका अनूप स्वरूप देखने का आज सब परिवार हमें इतना विशेष मौका मिला। और जगन्नाथ जी के बारे में आप क्या ही बताएं आपको कि प्रभु की लीला भक्त के मुख से क्या ही कर सकता है। जब पहली बार आए थे तो 2 साल पहले, तो जगन्नाथ जी के स्वरूप से जब पहली बार अनुभूत हुए तो ऐसा लगा कि साक्षात यही परब्रह्म है जिसकी तलाश जीवन भर से हमें हर जगह थी। और जब महाप्रभु के परब्रह्म रूप को जब दर्शन किया तो ऐसा एहसास हुआ कि अगर ये शरीर मानव शरीर मिला है तो जितने से जितना अधिक हम इनका दर्शन कर सकें हम उतना ज़्यादा पुण्य लाभ कमा सकते हैं। तो मैं आपको बताना चाहता हूँ कि महाप्रभु की असीम कृपा से मैं हर महीने रायपुर से यहाँ पर आता हूँ अपने परिवार को लेकर, और महाप्रभु की जो कृपा है वो विशेष रूप से मेरे परिवार के ऊपर है और इसका हम ताउम्र जीवन भर आभारी हैं महाप्रभु के। हमारे कण कण में महाप्रभु हैं, हमारे हर समय में महाप्रभु हैं, उन्हीं की कृपा है तो आज यह सौभाग्य है कि मैं आपके समक्ष खड़े होकर अपना साक्षात्कार कर पा रहा हूँ।
बहुत अच्छा है, ये प्रभु जी के अनुभव आप करते हैं, कृपा को अनुभव करते हैं, ये इसलिए आपका अनुभव भगवान के साथ है, समर्पित आप हुआ है। जय जगन्नाथ टीवी देखते हैं?
हाँ जी, जय जगन्नाथ टीवी इंस्टाग्राम में मैं फॉलो करता हूँ और यूट्यूब में भी अभी मैंने भैया से पूछा तो यूट्यूब में भी मैं उनको देखूंगा और रेगुलर उसे फॉलो करूंगा, क्योंकि जगन्नाथ जी के तो ऑनलाइन दर्शन नहीं मिल पाते हैं, लेकिन पतित पावन के उनके छवि स्वरूप के दर्शन मिलना ही आपके माध्यम से, कैमरे के माध्यम से, ये हम सभी भक्त लोगों के लिए एक बहुत ही अनुपम और बड़े सौभाग्य के बराबर है।
देखिए, लीजिए, ये जय जगन्नाथ टीवी चैनल तरफ से आपको उड़िया है लेकिन किताब है, भगवान जी का भजन की किताब है, आप पास में रखिए।
जी।
धन्यवाद।
जय जगन्नाथ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଟିକି ରାଉଳ, ବଡ଼କେରଜା, ଅନୁଗୁଳ ଜିଲ୍ଲାର ବଡ଼କେରଜା ଗ୍ରାମରୁ ଆସିଛି।
କେମିତି ପାଇଲେ ଜଗନ୍ନାଥଙ୍କୁ, ସେ କୃପା କେମିତି ପାଇଲେ?
ଭଗବାନ, ମୁଁ ଆଜ୍ଞା, ମୁଁ ବଡ଼ ପାପୀ, ମୁଁ ବଡ଼ ପାପୀ ଯେହେତୁ ମୁଁ ଏ ପାପ ବିଷୟରେ ଗୋଟେ କଥା କହିବାକୁ ଯାଉଛି। 2025 ମସିହା ଦେବ ଉତ୍ଥାପନ ଏକାଦଶୀ, ଏକାଦଶୀ ମୁଁ କରେ, ଆ କା ମା ବହି 5ଟି ଏକାଦଶୀ କରେ। ଏକାଦଶୀ ଦିନ ମୁଁ ଯାଇଛି ବୁଢ଼ୀ ଠାକୁରାଣୀ ଜଗନ୍ନାଥ ମନ୍ଦିରକୁ ଏକାଦଶୀ କରିବା ପାଇଁ। ଗୋଟିଏ 7-8 ବର୍ଷର ପିଲାଟି ଆସିଲା, କଳା ରଙ୍ଗର ହଳଦିଆ ପୋଷାକ ପିନ୍ଧିଛି। ମୋତେ ମାଗିଲା କି ମୁଁ ଫଳ ଧରିଥାଏ, ଫଳ ଧରିଥାଏ। ସେ ମୋତେ କହିଲା, ମା ମୋତେ ଦିଅ ଖାନ୍ଦିଆଟିଏ, ଖାନ୍ଦିଆଟିଏ। ମୁଁ କହିଲି ର, ମୁଁ ଟିକେ ଦୀପଟି ଲଗେଇ ସାରେ, ମୁଁ ତୋତେ ଦେବି ଭୋଗ। ଏତିକି କହିଛି, ଦୀପ ଲଗେଇଲା ବେଳକୁ ପଛକୁ ଚାହିଁଲା ବେଳକୁ ସେ ପିଲା ନାହିଁ। ମୁଁ କହିଲି, ହେ ଭଗବାନ, ମୁଁ ଆପଣଙ୍କ ଦରବାରରେ କେତେ ବଡ଼ ପାପ କଲି, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ବଡ଼ ପାପ କଲି ପ୍ରଭୁ। ଏଇଟା ମୋର ବଡ଼ ଅନୁଭୂତି ଭଗବାନ। ଆଉ ଗୋଟିଏ ଅନୁଭୂତି ଆଜ୍ଞା, ମୋ ଶ୍ୱଶୁର ଗୋରୁ ହରଣ କରିଥିଲେ। ମୁଁ ଟ୍ୟୁସନ୍ କରେ ଆଜ୍ଞା। ତାପରେ ମୁଁ କହିଲି କି ଶ୍ରାବଣ ମାସ ଚାଲିଥିଲା, ମୋ ଶ୍ୱଶୁର ସେଦିନ ତାଙ୍କ କଥା କହିଲେ କି ମୁଁ ଏମିତି ପାପ କରିଛି ଆଉ ତମେ କ'ଣ ଜାତି ହୁଅ। ମୁଁ କହିଲି, ପ୍ରଭୁ, ମୁଁ ତ ଟ୍ୟୁସନ୍ ଧରିଛି, ମାସ କେମିତି ମୁଁ ରଖିବି ପିଲାମାନଙ୍କୁ, ପିଲାମାନେ କେମିତି ପାଠ ପଢ଼ିବେ, ମୂର୍ଖ ହେଇଯିବେ ଆଜ୍ଞା। ତାପରେ ମୁଁ କ'ଣ କି ପ୍ରଭୁକୁ ଡାକିଲି ରାତି ସାରା ମୋବାଇଲ ଲଗେଇକି, ମୋ ଶ୍ୱଶୁର ଶୋଇଛନ୍ତି, ଟିଭି ଲଗେଇ ହେବନି ନା ରାତି ସାରା, ମୋବାଇଲ ଲଗେଇକି କହିଲି, ପ୍ରଭୁ, ଯଦି ପ୍ରକୃତରେ ମୁଁ ତୁମକୁ ଦିନ ରାତି ପୂଜା କରୁଥାଏ ତାହେଲେ ପ୍ରଭୁ ସପ୍ତାହେ ଭିତରେ ଜାତି କାମ ଯେମିତି ହେଇଯାଉ। ପ୍ରଭୁ ସତରେ ମୋ ଡାକ ଶୁଣିଲେ ଜଗନ୍ନାଥ। 8 ଦିନ ଭିତରେ ପ୍ରଭୁ ଭଗବାନଙ୍କ ଦୟାରୁ ଆମେ ଜାତି ହେଇଗଲୁ।
ମହାପ୍ରଭୁଙ୍କ କଥା ଶୁଣନ୍ତି ବା ମହାପ୍ରଭୁ ଯେତେବେଳେ ଡାକିଲେ ଆପଣ ଶୁଣିଛନ୍ତି, ଏ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସେ ମୋର ନିଶ୍ୱାସ ପ୍ରାଣ, ସେ ମୋର ସବୁ କିଛି। ଟ୍ୟୁସନ୍ କରୁଥିବି, ଟ୍ୟୁସନ୍ ଟାଇମ୍ ଅଧାରେ ଯଦି ଆଳତି ଦେଲା, ପିଲାଙ୍କୁ ଛୁଆ ଛାଡ଼ ଟିକେ ପ୍ଲିଜ୍, ସାଇଡ଼୍ ଦିଅ, ସାଇଡ଼୍ ଦେଲେ ମୁଁ ଭଗବାନଙ୍କ ଆଳତି ନେବି। ପୂଜା କରୁଥିବି, ଅଧା ପୂଜାରୁ ଆସିବି ଭାରି ଭଗବାନଙ୍କ ଆଳତି ନେବା ପାଇଁ। ସେ ମୋର ହୃଦୟର ସ୍ପନ୍ଦନ ଭଗବାନ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ। ଆଉ କ'ଣ କହୁଥିଲେ?
ନମିତା ମା, ଭଗବାନ ସୀତାରାମ ଅଗ୍ରୱାଲଙ୍କୁ କୋଟି କୋଟି ଅଶେଷ ପ୍ରଣାମ। ତାଙ୍କ ଯୋଗୁଁ ଆଜି ଆମେ ଏତେ ଆଧ୍ୟାତ୍ମିକ ଶକ୍ତି ପାଇଛୁ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନୃସିଂହ ଚରଣ ଜେନା, ଆସିଛି ଜଗତସିଂହପୁର ନାଆଦାରୁ।
ଜଗତସିଂହପୁର।
ଆଜ୍ଞା।
ହଁ, କ'ଣ ଅନୁଭୂତି କହିଲେ?
ଅନୁଭୂତି, ମୁଁ ତ ଆସିଲାଣି 3 ଦିନ ହେଲାଣି। ଶନିବାର। ହଁ, ଅନୁଭୂତିଟା କହୁଛି ସାର୍।
ଅନୁଭୂତି କୁହନ୍ତୁ। ହଁ,
ଅନୁଭୂତିଟା କାଲି କୌଣସି ପ୍ରକାର ସକାଳେ 3 ଘଣ୍ଟା ଲାଇନ୍ରେ ରହିଲୁ, ଦର୍ଶନ ହେଇପାରିଲାନି, ଫେରିକିରି ପଳେଇଗଲୁ। ପୁଣି ରାତିରେ ବି 3 ଘଣ୍ଟା ରହିଲୁ, କୌଣସି ପ୍ରକାର ଦର୍ଶନ ହେଇପାରିଲାନି, ଫେରିକିରି ଗଲୁ। ତେଣୁ ଆଜି ସକାଳୁ ମୁଁ ଭାବିଲି ନାଇଁ, ଆଉ ଠାକୁରଙ୍କ ଦର୍ଶନ କରିବାନି, ଆଜି ପୁରୀ ଆଉ ଆସିବାନି, ଆଜିଠାରୁ ଲାଷ୍ଟ। ଆମେ ପ୍ରତି 15 ଦିନ ଥରେ ଲେଖା ଆସୁଛୁ ଆଜ୍ଞା। ଆଉ ଆସିବିନି ବୋଲି ଭାବିକିରି ମନସ୍ଥ କଲି, ଆଉ ଆସିବିନି ପୁରୀ, ପଳେଇଯିବି। ଆସିଥିଲି ଠାକୁରଙ୍କ ପାଖକୁ, ଏଇଠି ଜଷ୍ଟ ମନ୍ଦିର ପାଖରେ, ମୁଁ କହିଲି ମୁଣ୍ଡିଆ ମାରିଦେଇ ପଳେଇବି। ଆଉ ଆସି ଦେଖିଲା ବେଳକୁ ଲାଇନ୍ଟା ପୁରା ଚାଲିଛି ଜୋରରେ, ଫାଙ୍କା ଅଛନ୍ତି ଲୋକ। ସେଇଥିପାଇଁ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଟିକେ ଯିବା, ଟିକେ ଦର୍ଶନ କରିଦେଇ ଯିବା। ତେଣୁ ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ତେଣୁକରି ଲାଇନ୍ରେ ଗଲି, ଦର୍ଶନ ବି ବଢ଼ିଆ କଲି। ଠାକୁରଙ୍କର ଦୟଣା ମାଳ ଆଣିଛି, ତୁଳସୀ ମାଳ ସବୁ ଆଣିଲି। କହିଲେ ପ୍ରଭୁଙ୍କର ଦୟା ଅପାର, ସେ ଦୀନ ଜଣ ଶରଣ ମହାବାହୁ। ତେଣୁ ତାଙ୍କର ଡୋରି ଲାଗିଲେ ଆପଣ ଦର୍ଶନ କରିକି ଯିବା ହିଁ।
ଇଏ ତ ଆସିଲେ ଦର୍ଶନ କଥା, ଜୀବନର ଅନୁଭୂତି ନାହିଁ କହୁନାହାନ୍ତି?
ଅନୁଭୂତି ଅଛି ଆଜ୍ଞା। ଅନୁଭୂତି ଏଇଟା ତ ଗୋଟେ ଅନୁଭୂତି ଗଲା। ଦ୍ୱିତୀୟ ଅନୁଭୂତି ହେଲା, ଘର ନଥିଲା ମୋର, ଗୋଟେ ଘରେ ଆମେ ସମସ୍ତେ ଚଳୁଥିଲୁ ସାର୍। ମୁଁ ପ୍ରଭୁଙ୍କୁ ସେଇଟା ସବୁବେଳେ ଡାକେ ମୁଣ୍ଡିଆ ମାରିଲା ବେଳେ, ପ୍ରଭୁ ଆପଣଙ୍କର ତ ଏତେ ବଡ଼ ଦେଉଳ, ବଡ଼ ଦେଉଳରେ ଆପଣ ରହୁଛନ୍ତି, ମୁଁ ସାର୍ ଏଇ ଭଙ୍ଗା କୁଡ଼ିଆରେ ପଡ଼ିଥିବି ପ୍ରଭୁ, ମୋର କ'ଣ ଘର କରିବିନି? ପ୍ରଭୁଙ୍କର ଦୟା ଏମିତି ହେଲା, ବିଶ୍ୱାସ କରିବେ ଆପଣ, ମାସେ 2 ମାସ ଭିତରେ ମୋର ଘର ଫର ସବୁ କାମ ହେଇଗଲା ସାର୍।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଯେକୌଣସି ଆଜ୍ଞା, ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଘରେ ଦେଖନ୍ତୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ,
ଜୟ ଜଗନ୍ନାଥ ଭଗବାନ ଜଗନ୍ନାଥ ବାସୁଦେବାୟ ଶଙ୍ଖ ଚକ୍ର ଗଦା ପଦ୍ମ। ପାଳାଖିଣ୍ଡି, ଗଜପତି ଜିଲ୍ଲା, ଅନହାରା।
ଅନୁଭୂତି କୁହନ୍ତୁ ଆପଣଙ୍କର।
ଭଗବାନ, ମଳ ମାସରେ ଆଇଛୁ, ଆଜି 19 ଦିନ ହେଲା। ମୁଁ ବେଶୀ କଷ୍ଟରେ ଥିଲି, ହେଲେ ଦିନେ ହେଲେ ମୁଁ କଷ୍ଟ ବୋଲି ଭାବିନଥିଲି। ସବୁବେଳେ ଦୁଃଖ ଯାକ ମୁଁ ସୁଖ ବୋଲି ଭାବୁଥିଲି। ଭଗବାନ ମୋତେ ଦୁଃଖ ଦେଲେ, ତାପରେ ପରେ ସୁଖ ଦଉତି। ମୁଁ ଏବେ ଆସିବାର ନଥିଲା ଆଜ୍ଞା। ପିଲାମାନେ ମୋର, ମା କେତେ ଦୁଃଖ ହେଲେ ତୁ ପଛେ କରିକି ଯା, ସେଠି ଦୁଃଖ ଭଗବାନ ଜଗନ୍ନାଥଙ୍କୁ ଜଣା, ଆମ ଦୁଃଖ ଦୂର ହେବେ ବୋଲିକି ମୋତେ ପଠେଇଲେ।
କୁହନ୍ତୁ ମା, ଭଲ ଭାବରେ ଅନୁଭୂତି କୁହନ୍ତୁ। ଅନୁଭୂତି ଟିକେ କହିଲେ ଭଲ ହବ।
ମୁଁ ତ ବେଶୀ କହିପାରିବି ନାହିଁ।
କହିପାରିବେ ନା, ସେଇଟା କହିଲେ ଭଲ କଥା, ନ କହିପାରନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ସେଇଆ କହିବେ ନା ମୁଁ କହିପାରିବିନି ବୋଲି। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ। ନା ଟିକେ କୁହନ୍ତୁ,
ନା ସାବିତ୍ରୀ ପ୍ରଧାନ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ।
କ'ଣ ହେଲା ଆପଣଙ୍କର ଅନୁଭୂତି କଥା?
ମୁଁ ଯେତେବେଳେ 8-9 ବର୍ଷର ଥାଏ, 2016 ମସିହା, ବର୍ଷା ଦିନ, କରେଣ୍ଟ ନଥାଏ। ମୁଁ ଟିଭି ଦେଖି ସକାଳୁ ସକାଳୁ ମୁଁ କରେଣ୍ଟ ନଥାଏ। ମୁଁ ଟିଭି ଦେଖିବି ବୋଲି ଯେତେବେଳେ କରେଣ୍ଟ ଆସିଲା, ମୁଁ କେବୁଲ ତାର ଲଗେଇବା ପାଇଁ ଯାଇଥାଏ। ମା ମନା କରୁଥାନ୍ତି। ମୁଁ ତାଙ୍କ କଥା ନ ମାନି ଯେତେବେଳେ କେବୁଲ ତାର ଲଗେଇବା ପାଇଁ ଗଲି, ମୋତେ ବହୁତ ଜୋରସେ କରେଣ୍ଟ ମାରିଲା।
ତାପରେ ମୁଁ ମା କହିକି ପଡ଼ିଗଲି, ମା ବି ଆସିଲେ, ହାତରେ ଲାଗିକି ଥାଏ, ମା ବହୁତ ଟାଣିଲେ ଛାଡ଼ିଲାନି। ତାପରେ ଆମେ 2 ଜଣ ତଳେ ପଡ଼ିଗଲୁ, 2 ଜଣଙ୍କୁ କରେଣ୍ଟ ଲାଗିଥାଏ, ମୋର କଥା ବାହାରୁ ନଥାଏ। ତାପରେ ଆମେ ଜଗନ୍ନାଥଙ୍କୁ ଡାକିଲୁ, କହିଲେ ଜଗନ୍ନାଥ ବିପଦରୁ ଆମକୁ ରକ୍ଷା କରନ୍ତୁ। ଯେମିତି ଆପେ ଆପେ ତାର ଯେମିତି ଆପେ ଆପେ କିଛି ଦୂରରେ ଯାଇକି ପଡ଼ିଛି, ଯେମିତି କିଏ ଟାଣି ନେଇକି କିଛି ଦୂରରେ ତାର ରଖିଦେଇଛି, ସେଇଟା ଆମେ କେବେ ଭୁଲି ପାରିବୁନି।
ଗୋଟେ କରେଣ୍ଟ ବିଦ୍ୟୁତ ଆଘାତରୁ ଜୀବନ ଯାଇଥାନ୍ତା।
ଆଜ୍ଞା, ମହାପ୍ରଭୁ ରକ୍ଷା କରିଛନ୍ତି।
ମହାପ୍ରଭୁଙ୍କୁ କେତେ ଥର ଆସନ୍ତି ଆପଣ ଦର୍ଶନ କରିବାକୁ?
ମୁଁ ଛୋଟବେଳେ ଆସିଥିଲି, ବାହାଘର ପରେ ଏଇଟା ପ୍ରଥମ। ମା କହିଲେ ଜଗନ୍ନାଥଙ୍କୁ ସବୁବେଳେ ଡାକ, ଜଗନ୍ନାଥ ନିଶ୍ଚୟ ଡୋରି ଲଗେଇବେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମେ ପ୍ରତିଦିନ ଦେଖୁ, ମୋ ଶ୍ୱଶୁର ଦେଖନ୍ତି, ଶାଶୁ, ଆମେ ସମସ୍ତେ ଦେଖୁ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଜାଣିନି। ଆରତୀ ପାତ୍ର, ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଆମ ଘର।
କେମିତି ଆପଣଙ୍କର ବିଶ୍ୱାସ ବଢିଲା, କାହିଁକି ବଢିଲା?
ବିଶ୍ୱାସ ବଢ଼ିଲା କ'ଣ କି ନା ଏଇ 23 ମସିହାରେ କାର୍ତ୍ତିକ ମାସ, ସେ ମୁଁ କ'ଣ କରେ ନା ସକାଳ ଉଠିକି ମୁଁ ଗାଧେଇ ପାଧେଇକି ଗୁରୁ ଗୋବିନ୍ଦଙ୍କ ସେବା ଟିକେ କରେ। ତାପରେ କରିସାରିକି ମୁଁ ଯାଏ ହାଇରୋଡ଼ ପାରେଇକି ତିନି ରକମ କନିଅର ଫୁଲ ଆଣିଲେ ମୁଁ ମା ବୃନ୍ଦାବତୀକି ସଜେଇତେ ମୋତେ ବହୁତ ଭଲ ଲାଗେ। ବୃନ୍ଦାବତୀ ଏଡ଼ିକି ବଡ଼ ମୁଁ ଆଣିଲେ ତାକୁ ପୁରା ସଜେଇ ଦିଏ। ଆଉ ମୁଁ ଘରୁ ବାହାରୁଥିବି, ବୃନ୍ଦାବତୀ ଏମିତି ହଲୁଥିବେ, ଫୁଲ ବି ହଲୁଥିବ ନା, ମୋତେ ଦିନ ସାରା ବହୁତ ଭଲ ଲାଗେ। ସେଦିନ ବି ସେମିତି କାର୍ତ୍ତିକ ମାସ ଏଇ 7-8 ତାରିଖ ହେବ, ମୁଁ ଯାଇଛି ହାଇରୋଡ଼ ପାରେଇକି ଗୋଟେ ପାତ୍ର ଧରିଛି, ଫୁଲ ଆଣିବି। ମୁଁ ହାଇରୋଡ଼ ପାରେଇକି ଟିକେ ହାତେ ଦୂରରେ ଠିଆ ହେଇଛି, ଗୋଟେ କାରଟା ଆସିଲା ଯେ ମୋର ଏଇପଟେ ବାଡ଼େଇ ଦେଲା। ବାଡ଼େଇ ଦେଲାକୁ ମୁଁ 5-7 ହାତ ଦୂରରେ ପଡ଼ିଛି। ମୁଁ ସେଇ ଯେ ଛିଟକିକି ଗାଡ଼ି କାର ଆଗରେ ପଡ଼ିଲି, ସେ ଯେମିତି ବୁଲେଇ ଦେଇଛି, ମୁଁ ଛିଟକିକି ପଡ଼ିଛି। ମୁଁ ସେତିକି ସମୟରେ ମୁଁ ଭାବିନେଲି, ମୁଁ ଗୋଟେ ଅଲଗା ଜାଗାରେ ଥିଲି ତ କାମ କରୁଥିଲି, ଆଉ ମୁଁ ସେତିକି ସମୟରେ ଭାବିଲି ମୁଁ ମୋ ଘର, ମୋ ଛୁଆ ପିଲା ମୁଁ କାହାରିକି ଆଉ ଦେଖିପାରିବିନି। ଆକ୍ସିଡେଣ୍ଟ ହେଲେ ତ ଲୋକ ମରିଯାଏ, ମୁଁ ଦେଖିଛି, ନହେଲେ ଛୁଟା ହେଇଯାଏ, ମୁଁ ଆଉ ଦେଖିପାରିବିନି। ତେଣୁ ମୋର ଯେତେବେଳେ ଆଖି ଖୋଲିଦେଲି, ମୁଁ ପୁରା ସବୁ ଜିନିଷ ମୋ ହାତରେ ଧରିଛି, ଏମିତି ହେଇକି ପଡ଼ିଛି। କିନ୍ତୁ ସେଠି ଏମିତି ଜାଗାରେ ମୁଁ ପଡ଼ିଥିଲି, ହାଇରୋଡ଼ ଆର ପଟରୁ ଗାଡ଼ି ବି ଗୋଟେ ଆସିକି ମୋତେ ଚାପି ଦେଇ ପାରିଥାନ୍ତା। ରାସ୍ତା ହାଇରୋଡ଼ ମଝାମଝିରେ ପଡ଼ିଛି। ତେଣୁ କିଛି ଲୋକ ଆସିକି ମୋତେ ଉଠେଇଲେ, ପୁଲିସ ସବୁ ଘେରିଗଲେ ବି, ଆଉ କିଛି ପିଲା ମୋତେ ଉଠେଇକି କଣ୍ଢେଇକି ଧରିଲେ। ମୁଁ ସେତେବେଳେ ହାତ ଗୋଡ଼ ମୁଁ ନିଜେ ନିଜେ ନାଡ଼ୁଛି ଯେ ମୋର କେଉଁଠି କେମିତି ଭାଙ୍ଗି ଯାଇଛି କି, ଭାଙ୍ଗିଗଲେ ମୁଁ କେମିତି ଚଳିବି, ମୋର ଏଇସବୁ ଚିନ୍ତା ବେଶୀ ଥାଏ ଯେ ଭଗବାନ ମୋତେ ଯେତେ କାମ ଦିଅ ପଛେ ମୁଁ କରିବି, କିନ୍ତୁ ମୋର ଏଇ ଚାରି ଡାଳ ଭଲ ରଖିଥାଅ, ମୁଁ ଏତିକି ସବୁଦିନ ତାଙ୍କୁ ମାଗେ। ତ ଉଠେଇଲା ବେଳକୁ ମୁଁ ନିଜେ ନିଜେ ଭାବୁଛି ମୋର କୁଆଡ଼େ ଲହୁ ବାହାରିନି, କୁଆଡ଼େ ଫାଟି ଯାଇନି, ମୁଣ୍ଡରେ ହାତ ମାରୁଛି କିଛି ହେଇନି। ତ 10 ମିନିଟ୍ ଖଣ୍ଡେ ପରେ ମୋତେ ସେତେବେଳକୁ ଏଇ ମୁଣ୍ଡ ଆଡ଼ୁ ଟିକେ ଯନ୍ତ୍ରଣା ଲାଗିଲା। ମୋତେ ଲାଗିଲା ଯେ ମୋ ଆଖି କାନ ଦେଇକି ବୋଧେ ରକ୍ତ ପିଚି ପିଚିକି ବାହାରୁଛି, ଏମିତି ଯନ୍ତ୍ରଣା ଆସିଲା। ତ ସାଙ୍ଗେ ସାଙ୍ଗେ ମୋତେ ବାଲେଶ୍ୱର ହସ୍ପିଟାଲ ନେଇ ଆଇଲେ। ହଳଦୀପଦାର ଏଇ ଘଟଣାଟା ଘଟିଥିଲା। ବାଲେଶ୍ୱର ନେଇ ଆସିଲେ, ସ୍କାନିଂ କଲେ, ମୁଣ୍ଡ ଦେହ ସାରା ଗୋଟା ଏକ୍ସରେ କଲେ। କିନ୍ତୁ ନାଇଁ, ସିଏ ବଡ଼ ଲୋକ, ଜଗନ୍ନାଥ ବଡ଼ ଲୋକ, ତା ବଡ଼ ଠାକୁର, ସିଏ ବଡ଼ ମନ୍ଦିର ବଡ଼
ପ୍ରକୃତରେ ସେ ତାଙ୍କର ବଡ଼ ଠାକୁରଙ୍କର କୃପାରୁ ଆପଣ ବଞ୍ଚିଛନ୍ତି, ସେଇଟା ହିଁ ଆପଣଙ୍କର।
କିଛି ହାଡ଼।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମୁଣ୍ଡିଆ ନାହିଁ ମା, ନା ଟିକେ କୁହନ୍ତୁ।
ଦେବମଣି ଜ୍ୟୋତି। ଦେବମଣି ଜ୍ୟୋତି।
ଘର?
ବାଲେଶ୍ୱର ଜିଲ୍ଲା।
କ'ଣ ହେଲା ଆପଣଙ୍କର ଅନୁଭୂତି?
ଅନୁଭୂତି କ'ଣ ହବ, ଭାଇ ଝିଅର ବିଭାଘର ହେଉଛୁ, ଭାଇ ଝିଅର ବିଭାଘର ଆସିଛି ଗୁଆ ନେଇକି ନିମନ୍ତ୍ରଣ କରିବାକୁ। ଆଉ ନିମନ୍ତ୍ରଣ କରିକି ଆସିଲି, ଦର୍ଶନ କରିକି ଆସିଲି। ତାପରେ କହିବି, ମୋର ନାତି ଗୋଟେ, ତାର ଛୁଆଟି ପାଖରୁ ବାତ ବାହାରୁଛୁ। ସେ ବହୁତ ଆଡ଼େ ଗୁଣିଆ କବିରାଜ ଭଲ ମନ୍ଦ କଟକ ସବୁଆଡ଼େ ମୁଁ ଦେଖେଇ ସାରିଲିନି, ଭଲ ହେଉନି। 22 ବାଜରେ ଗଡ଼େଇ ନେଇକିନି ନେତ ବାନ୍ଧିବି ମାନସିକ କରିଦେଇକିନି, ସେତିକି ମୋତେ ସୁଖ ଦେଉନି। ଗୋଟେ ପୁଅ ଗୋଟେ ନାତି, 18 ବର୍ଷ ହେଲାଣି, ସେତିକି ମୋ ସୁଖ ଦେଉନି।
ହଉ ହଉ, ମହାପ୍ରଭୁଙ୍କ ପ୍ରତି ଭରସା ଥାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଦୁଃଖ ସମସ୍ତଙ୍କ ପାଖରେ, ଦୁଃଖ ଜଣେଇବା ପାଇଁ ସମସ୍ତେ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ନା କ'ଣ?
ନା ବୁଦ୍ଧାଦିତ୍ୟ ସାହୁ। ବୁଦ୍ଧାଦିତ୍ୟ ସାହୁ।
ଘର?
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ ଗ୍ରାମରୁ ଆସିଛି।
କ'ଣ ଚାଲିଛି ଏଇଲେ?
ଏଇନା +2 ସେକେଣ୍ଡ ଇୟର୍।
କ'ଣ ହେଲା ଅନୁଭୂତି କଥା?
ଅନୁଭୂତି ତ କିଛି ନାହିଁ ସେମିତି। ଭଗବାନଙ୍କ ପାଖକୁ ତ ଯଦି ଆସିବାର ଡୋରି ନଥିବ କେହି ଆସିପାରିବେ ନାହିଁ। କିନ୍ତୁ ଏଇ ମୋ ଜୀବନ ବିଷୟ ଘଟିଛି, ଯାହାକି ଆମେ ଗତ ମାସ 30 ତାରିଖରେ ଆସିବାର ଥିଲା ପୁରୀ, କିନ୍ତୁ ଆସିବାର କେତେ ଦିନ ପୂର୍ବରୁ ଆମେ ଯାହା ସାଙ୍ଗରେ ଆସିଥାନ୍ତୁ ତାଙ୍କର ଛୁତିକା ହେଇଗଲା, ତେଣୁ ଆସିପାରିଲୁ ନାହିଁ। ଏଇ ମାସ 30 ତାରିଖରେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ କିଛି ଦିନ ପୂର୍ବରୁ କି 2 ଦିନ ପୂର୍ବରୁ ବଡ଼ ବାପାଙ୍କ ଦେହ ବହୁତ ଖରାପ ହେଇଗଲା। ତାପରେ ଭଗବାନଙ୍କ ଦୟାରୁ ଯେଉଁଦିନ ଆସିବାର ପୂର୍ବ ଦିନ ରାତିରେ କଥା ଶୁଣିଲି କି ତାଙ୍କ ଦେହ ଟିକେ ଭଲ ହେଲା। ତେଣୁ ତାପରେ ଆମେ ତାପରଦିନ 30 ତାରିଖ ଦିନ ଆସିବାକୁ ପୁରା ଠିକ୍ କଲୁ, କିନ୍ତୁ 12ଟା ବେଳକୁ ଦେଖିଲୁ କି ଟ୍ରେନ୍ ଟିକେଟ୍ ଅଛି, କିନ୍ତୁ ଦିନ 2ଟା ବେଳକୁ ଯେତେବେଳେ ଦେଖିଲୁ ଟ୍ରେନ୍ ଟିକେଟ୍, କିନ୍ତୁ ପାଞ୍ଚଟା ଟ୍ରେନ୍ ବାତିଲ ଥିଲା ସେଦିନ। ମନ ଭାଙ୍ଗିଗଲା, ଜଗା ଟାଣୁନି ବୋଲି ମନ ଭାଙ୍ଗିଗଲା। କିନ୍ତୁ ମନ ଯୋଡ଼ି ଯେ ମୋ ବୋଉ କହିଲା ଯଦି ଇଚ୍ଛା ଅଛି ଜଗା ଟାଣୁଛି, ତେଣୁ ଯା ଭାରି, ତୁ ରହନା। ତେଣୁ ଆମେ ବହୁତ କଷ୍ଟ କରି ବହୁତ କଷ୍ଟରେ ଆସି ପୁରୀରେ ପହଞ୍ଚୁଛୁ।
କୋଉଦିନ?
ଆଉ 30 ତାରିଖ ଦିନ ଆସିଛୁ ପହଞ୍ଚୁ।
ଆଜି ସବୁ କିଏ ଆସିଛନ୍ତି ସାଙ୍ଗରେ?
ମା 2 ଜଣ ଭାଇ ଆଇଛନ୍ତି।
ଜଗନ୍ନାଥ ଦର୍ଶନ ସରିଲାଣି?
ଆଜ୍ଞା, ଦୁଇ ଦୁଇ ଥର କରିଛୁ ଆଜି ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଦେଖେ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁଟା ହେଲା ଜସ୍ମିନ ସୁବୁଦ୍ଧି।
ଘର?
ଭୁବନେଶ୍ୱର।
କ'ଣ ଅନୁଭୂତିଟେ ଆଣିଛନ୍ତି ଭକ୍ତଙ୍କ ପାଇଁ? ଆଜି ସୁଯୋଗ ତ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି, କେବଳ ଅନୁଭୂତି କୁହନ୍ତୁ।
ସେମିତି ତ ଜଗନ୍ନାଥଙ୍କ ନାଁରେ କହିହେବନି, ସେ ତ ବ୍ରହ୍ମାଣ୍ଡର ଠାକୁର, ସେ ତ ସବୁ ବହୁତ ଅନୁଭୂତି ଅଛି ତାଙ୍କ ବିଷୟରେ। କ'ଣ କହିବି, ସିଏ ଯେତେବେଳେ ମୋ ଝିଅ ଡେଲିଭରି ଥାଏ ସେତେବେଳକୁ 5 ଦିନ ଅଲରେଡ଼ି କଷ୍ଟ ପାଇସାରିଲାଣି। ଯେତେବେଳେ କଷ୍ଟ ପାଇଲାଣି ଏତେ ଦିନ, ଡକ୍ଟର କହିଦେଲେ, ଲାଷ୍ଟ ମୋମେଣ୍ଟରେ କହିଲେ ଯେ ନାଇଁ ସିଜେରିଆନ୍ ହେବ। ସେତେବେଳକୁ ଛୁଆ ଆସିକି ଲାଷ୍ଟ ମୋମେଣ୍ଟ ଆସିଲାଣି। ହେଲେ ସେଇ ସମୟରେ ଆମକୁ ସବୁ ଡକ୍ଟର କହୁଛନ୍ତି ଯଦି ସିଜେରିଆନ୍ ନ ହୁଏ କୋମାକୁ ଛୁଆ ମା ପଳେଇବ। ଛୁଆ ଆଶା ଛାଡ଼ିଦେଲୁ। ମୁଁ ସେଇ ସମୟରେ ଆଉ କିଛି ହାରାସ ମାନିଗଲି, ମୁଁ କ'ଣ କରିବି କ'ଣ କରିବା। ଦେଖିଲା ବେଳକୁ ଭଗବାନଙ୍କୁ ଏତିକି କଥା କହିଲି, ପ୍ରଭୁ ତୁ ହିଁ ଦେଇଛୁ, ତୁ ହିଁ ରକ୍ଷା କରିବୁ, ଆମକୁ ଆଉ କିଛି ଭରସା ପାଉନି। ଏମିତି ସେ ଚମତ୍କାର କଲେ, ସିଏ ଏତେ ସୁନ୍ଦର ଦିନରେ ମୋତେ ଦେଲେ ମୋ କୋଳକୁ ନାତୁଣୀଟେ। ସିଏ ଆମ ଘରୁ ଲକ୍ଷ୍ମୀ, ସିଏ ହେଇଗଲା, ଲକ୍ଷ୍ମୀ ହେଇଗଲେ ଆସିଲେ।
ହଉ, ଲକ୍ଷ୍ମୀଟିଏ ପାଇକି ଖୁସି ଥାଆନ୍ତୁ, କୃପା ପାଆନ୍ତୁ। ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରକାଶ ସେନାପତି, କାକଟପୁର ଖଣ୍ଡାସାହି ଗ୍ରାମରୁ ଆସିଛି।
ଅନୁଭବ ରଖିଛନ୍ତି, ଖାଲି ସୁଯୋଗ ଖୋଜୁଥିଲେ, ଆଜି ବି ସୁଯୋଗ ଦେଲେ ମହାପ୍ରଭୁ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, 1992 ମସିହା କଥା। ମୋର ଜଣେ ସାଙ୍ଗ ଆର୍ମିରେ ଚାକିରି କରିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲି। ଆଉ ଟ୍ରେନ୍ ଛାଡ଼ିବା ପାଇଁ କିଛି ଲେଟ୍ ଥାଏ, ଆମେ ଦୁଇ ସାଙ୍ଗ ଏକାଠି ଭିତରେ ବସିଥିଲୁ। ସେହି ସମୟରେ ହଠାତ୍ କିଛି ସମୟ ପରେ ଟ୍ରେନ୍ ଛାଡ଼ିବା ଆରମ୍ଭ ହେଲା। ଆଉ ମୁଁ ଓହ୍ଲାଇବା ସମୟରେ ହଠାତ୍ ମୁଁ ଖସି ଯାଇଥିଲି ଟ୍ରାକ୍ ଲାଇନ୍କୁ। ଆଉ ସେଠି ଥିବା ଅନେକ ଯାତ୍ରୀମାନେ ମୋ ପାଖକୁ ଆସି ଦୌଡ଼ି ଆସିଥିଲେ। କିନ୍ତୁ ଜଷ୍ଟ କିଛି ସମୟ ତା ପୂର୍ବରୁ ମହାପ୍ରଭୁ ବଳିଆର ଭୁଜ ତାଙ୍କ ମହାବଳରେ ମୋତେ ଉପରକୁ ଉଠାଇ ଆଣିଥିଲେ। ଆଉ ସେମାନେ ବି ଆସି ପହଞ୍ଚି କହିଲେ, ଆପଣଙ୍କ ବେଳା ବହୁତ ଭଲ। ମୋର ବି କିଛି କିଛି ବି ଦେହର କ୍ଷତି ବି ଟିକେ ହେଇନଥିଲା, ଖାଲି ଜଷ୍ଟ ଗୋଟେ ପ୍ୟାଣ୍ଟର ଟିକେ ଦାଗ ପଡ଼ିଥିଲା, ଆଉ କିଛି ବି କ୍ଷତି ହେଇନଥିଲା ଆଜ୍ଞା।
ମହାବିପଦ ଇଏ।
ଆଜ୍ଞା।
ତେଣୁ ସେ ବିପଦରୁ, ମହାବିପଦରୁ ମହାପ୍ରଭୁ ଉଠେଇଛନ୍ତି, ଆପଣଙ୍କୁ ଉଦ୍ଧାର କରିଛନ୍ତି। ଦୁଇ ହାତ ଧରିକି କେହି ଜଣେ ହେଲେ ବି ସେ ପ୍ରଭୁଙ୍କ କୃପା ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ସେମିତି ପ୍ରଭୁଙ୍କ ସହିତ ସମର୍ପିତ ହେଇଥାନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଥମେ ମୋର ଜୟ ଶ୍ରୀ ଜଗନ୍ନାଥଙ୍କୁ ମୋର ଆଜ୍ଞା, ପ୍ରଥମେ ମୋର ଜୟ ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରଣାମ, ଆପଣଙ୍କୁ ପ୍ରଣାମ। ମୁଁ ବହୁତ ଥର ଭାବିଲିଣି ଆସିକି ଟିକେ କହିବି ଅନୁଭୂତି, ଫେରିକି ଯାଉଛି କିନ୍ତୁ କହିପାରୁନି। କିନ୍ତୁ ଆଜି ଜଗନ୍ନାଥ ମୋତେ ଗୋଟେ ବଢ଼ିଆ ସୁନ୍ଦର ମୌକା ଦେଇଛନ୍ତି। ମୁଁ ଭୁବନେଶ୍ୱର ଆସିଛି, ମୋ ନାଁ ହେଉଛି ସୀମା ମହାପାତ୍ର। ମୋର ହଜବେଣ୍ଡ ଏୟାରଫୋର୍ସରେ ଥିଲେ ଖଡ଼ଗପୁରରେ। ସେତେବେଳେ ମୋର ଦୁଇଟା ଝିଅ ହେଇଥାଏ। ମୁଁ ସବୁବେଳେ ଭାବେ, ପ୍ରଭୁ ମୋତେ ଗୋଟେ ପୁଅଟେ ଦିଅନ୍ତେନି। ସେତେବେଳେ ରଥଯାତ୍ରା ବି ଚାଲିଥାଏ। ରଥ ଯେତେବେଳେ ରଥଯାତ୍ରା ଦିନ ମୁଁ ସେଠି ଛିଡ଼ା ହେଇଛି, ମୁଁ ରଥରେ ଛୁଇଁ କଲି, ଜଗନ୍ନାଥ ତ ତୋ ଇଚ୍ଛା, ତୁ ଯାହା ଗୋଟେ ଦଉନୁ ମୋତେ। ତାପରେ ସେ ଜଗନ୍ନାଥ ମୋତେ ଦେଇଥିଲେ ବାହୁଡ଼ା ଦଶମୀ ଦିନ ପୁଅ, ବାହୁଡ଼ା ଦଶମୀ ଦିନ ପୁଅ ଦେଇଥିଲେ। ସେ ପୁଅ ଥରେ କୂଅରେ ଖସି ପଡ଼ିଥିଲା, 3 ବର୍ଷର ହେଇଥିଲା, ତାକୁ ବି ଜଗନ୍ନାଥ ଉଦ୍ଧାର କରିଥିଲେ। ଏମିତି ବହୁତ କିଛି ଅନୁଭୂତି ଅଛି।
ସେଇ କହୁନାହାନ୍ତି, ଅଛି ବୋଲି କହିକି ରହିଗଲେ କେମିତି ହବ? ଆସିଛନ୍ତି ପରା ବହୁ କିଛି ଅନୁଭୂତି କହିବା ପାଇଁ।
ଖାଲି କହୁଛନ୍ତି ମୋ ପାଖରେ ବହୁତ କିଛି ଅନୁଭୂତି ଅଛି, ସମସ୍ତେ କୁହନ୍ତୁ, ଆପଣ ନୁହନ୍ତି, କିନ୍ତୁ ଆପଣଙ୍କ କଥା ଆପଣ ଟିକେ କୁହନ୍ତୁ, ପୁଅରେ କେମିତି ପଇଲା, କେମିତି କ'ଣ ଉଦ୍ଧାର ହେଲା?
ଲୋକମାନେ ଛିଡ଼ା ହେଇଛନ୍ତି, ମୁଁ ସେଥିରେ ଆଜ୍ଞା। 3 ବର୍ଷର ପୁଅ ହେଇଥିଲା। ମୁଁ ଗୋଟେ ପଡ଼ିଶା ଘରକୁ ଯାଇଥିଲି ଫୁଲ ଆଣିବା ପାଇଁ। ଫୁଲ ଆଣିବାକୁ ଗଲାବେଳେ ସେତେବେଳେ ପୁଅ 3 ବର୍ଷ ପୁଅ 5 ଫୁଟ କୂଅରେ ଖସି ପଡ଼ିଥିଲା। ତାପରେ ମୁଁ ଆମର ସାହି ପଡ଼ିଶା ଦେଖିକି ସବୁ ଆସିକି ବାଡ଼ିରେ ଛିଡ଼ା ହେଇଛନ୍ତି। ତାପରେ ମୁଁ ଘରକୁ ଆସିଲି। ଆସିଲା ପରେ ମୁଁ କହୁଛି, ଯାହା ହଉ ମୋର କି ଭାଗ୍ୟ, ମୋ ଲୋକମାନେ ଆସିକି ସାହି ପଡ଼ିଶା ଆସିକି ମୋ ବାଡ଼ିରେ ଛିଡ଼ା ହେଇଛନ୍ତି। ତାପରେ କହିଲେ, ମୋତେ ସମସ୍ତେ ପାଟି କଲେ, ଆରେ ତୋ ପୁଅ କୂଅରେ ଖସି ପଡ଼ିଛି, ତୁ କ'ଣ ଏତେ ଖୁସି ହେଉଛୁ? ମୁଁ କହିଲି ନାଇଁ, ମୋର ଜଗନ୍ନାଥ ଅଛନ୍ତି। 3 ଫୁଟ କୂଅ ଭିତରେ ଦି ଝିଅ ହାତ ଏମିତି ବଢ଼େଇଛନ୍ତି, ଦି ଝିଅ ହାତ ବଢ଼େଇଛନ୍ତି, ଜଗନ୍ନାଥ ତା ହାତ ଟେକିଛନ୍ତି। ପୁଅ ଦି ଝିଅ ଯାକ କୂଅରୁ ଉଦ୍ଧାର କରିଛନ୍ତି ପୁଅକୁ। ପୁଅର କିଛି ହେଇନି, ନା ମାଡ଼ ହେଇଛି, ନା ପାଣି ପିଇଛି, ନା ଚପଲଟା ସେମିତି ପଲଟିକି ଥିଲା, ତାକୁ ଉଦ୍ଧାର କରିଛନ୍ତି ପୁଅ। ଏବେ ପୁଅ ଭଲରେ ଅଛି।
ସେଇ ହେଉଛି ଅନୁଭୂତି। ଏମିତି ସିନା କହିଲେ ଭଲ। ହଉ ନିଅନ୍ତୁ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ। ଆଜି ବି ଆପଣ ଭାରି ବିହ୍ୱଳିତ, ଭାବ ବିହ୍ୱଳିତ ଅଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି।
ଜଗନ୍ନାଥ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ କହିବାକୁ ପଡ଼ିବନି ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। କ'ଣ ଏତେ ଲୋକ ପରା, ନିଜେ ଆପଣ କହିଲେ ଏତେ ଲୋକ ଅଛନ୍ତି, ମତେ ମୁଁ ହଉ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଜେ କହୁଛନ୍ତି ଏତେ ଭକ୍ତ ଅଛନ୍ତି, ମୁଁ ସମୟ ନେବିନି, ପୁଣି ବୁଲି ଯାଉଛନ୍ତି। ନା କ'ଣ?
ରଞ୍ଜିତା କୁମାରୀ ସାହୁ, ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠରୁ ଆସିଛି।
କ'ଣ ହେଲା ଅନୁଭୂତି ଆପଣଙ୍କର?
ମୁଁ ଆସିଥିଲି 2017ରେ, ମୋ ଛୁଆକୁ ଧରିକି ଆସିଥିଲି। ବେଳାଭୂମିରେ ଗାଧୋଉଥିଲି। ଗାଧେଇଲା ପରେ ହେଲେ ସେ କୁଆଡ଼େ ହଜିଗଲା, ପାଇଲେନି ଆଉ। ତାପରେ କେତେ ସମୟ ପରେ ପୁରା 2-3 ଘଣ୍ଟା ଦେଖିଲୁ, ପୁରା ଦେଖିଲା ଭିତରେ ପୁରା ପାଇଲୁନୁ। କେତେ କାନ୍ଦିଲୁ, ପୁରା ଖୋଜିକିରି ସବୁ। ମୁଁ ଭାବୁଥିଲି ଆଉ ମୋ ପିଲାକୁ ପାଇବିନି ଭାବୁଥିଲି। ସେଇଟା ପାଇଁ ବୋଲି ଜଗନ୍ନାଥକୁ କେତେ ଡାକିଲି, ଯଦି ମୋ ଝିଅ ଯଦି ମିଳିଯିବ ମୁଁ 22 ପାହାଚରେ ଆଣିକି ଗଡ଼େଇବି ବୋଲି ଭାବିଲି। କେତେ ଖୋଜିଲି, ଜଣେ ଲୋକ ଆସିକି କହିଲା, ମା ତମ ଝିଅ ହଜିଯାଇଛି। ମୁଁ କହିଲି ହଁ ଆଜ୍ଞା ବୋଲି କହିଲୁ, ସେ ବେଲା ଲଣ୍ଡା ହେଇଯାଇଛି। ହଁ ଲଣ୍ଡା ହେଇଯାଇଛି। ଏ ପୋଲିସ ଆଜ୍ଞା ଜଣେ ଧରିକି ଗଲେ। ଦେଖିବେ ସେଠୁ କହିଲୁ ପୋଲିସ ଥାନାକୁ ସେମାନେ ଗଲେ। ମୋ ହଜବେଣ୍ଡ ମୋର ନଣନ୍ଦେଇ ଆସିଥିଲେ, ଗଲେ। ଗଲା ପରେ ସେ ଦେଖିଲେ, ସେ ଥିଲା, ତାଙ୍କୁ ଧରିକି ଆସିଲେ। ଭଗବାନ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଛୁଆକୁ ମିଳିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ଦେଖେ, ଅନୁଭୂତି ବେଶୀ ଦେଖେ। ଅନୁଭୂତି ଦେଖିଲେ ସବୁବେଳେ କାନ୍ଦ ପଳା ଆସେ, ଅନୁଭୂତି ସବୁବେଳେ।
ହଉ ନିଅନ୍ତୁ, ସେଇ ଭାବ ଭିତରେ ରହିଲେ ଭଲ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ।
ସାର୍, ମୁଁ ଆପଣଙ୍କୁ ଟିକେ ପ୍ରଣାମ କରିବି।
ନାଇଁ ନାଇଁ ନାଇଁ, ଆପଣ ଠିଆ ହୁଅନ୍ତୁ। ଆପଣ ତ ଆଶା ବାଡ଼ି ଧରି ଚାଲି ତ ହଉ ହଉ ହେଲା, ସେଇ କଥା କହିବେ।
ନା, ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି।
ଆଗ ନାଁ ଟିକେ କହିଦେଲେ
ମୁଁ ଆଗ ଟିକେ ଗୋଟେ ହୁଳହୁଳି ପକେଇବି।
ଦିଅନ୍ତୁ।
ଆଉ ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ମା ମହାଲକ୍ଷ୍ମୀ ସୁଦର୍ଶନ ପ୍ରଭୁ, ପ୍ରଭୁ ଶିବ ଶମ୍ଭୁ। ମୋ ନାଁ ଅନସୂୟା ସ୍ୱାଇଁ। ମୁଁ କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନ ବାଁରା ଗ୍ରାମ ପଞ୍ଚାୟତରୁ ଆସିଅଛି।
ଏଥର ଆପଣ ଯିବେ, ଆପଣଙ୍କର କଥା ଯୋଉ ଦୁଃଖର ଅନୁଭୂତିର କଥା କୁହନ୍ତୁ।
ଆଜ୍ଞା, ମୋର ଆଜି ମୋର ଆନିଭର୍ସରୀ। ମୁଁ ଆଜି ବି ଠାକୁରଙ୍କ ପାଖରେ ସେଇଥିପାଇଁ ଶରଣ ପାଇଁ ଆସିଛି। ମୋର ଜୁନ 1 ତାରିଖ ଦିନ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା 23 ମସିହାରେ। 23 ମସିହାରେ ହେଇଥିଲା। ଏତେ ଜୋରରେ ଗୋଟେ ଦିନରେ ଦୁଇଟା ଷ୍ଟ୍ରୋକ୍ ହେଲା, ମୁଁ ଜାଣିପାରିନଥିଲି। ମୋର ସାନ ଭଉଣୀ କହିଲା, ଅପା କ'ଣ ହେଉଛି, ପାଟି କାହିଁ ଖନଉଛୁ? ମୁଁ କହିଲି ମୋ ଜିଭଟା ଭିତରକୁ କାହିଁ ପଶି ଯାଉଛି। ସାଙ୍ଗେ ସାଙ୍ଗେ ମୋତେ ବାଙ୍କି ମେଡ଼ିକାଲ ନେଇଯାଇଥିଲେ ମୋ ସ୍ୱାମୀ, ଝିଅ, ଭାଇ, ଭଉଣୀ। ସେଠି ଗୋଟିଏ ଇଞ୍ଜେକ୍ସନ୍ ଦେଇଥିଲେ, ପୁଣି ଭଲ ଲାଗିଲା। ମୁଁ ଆସିକି ଘରେ ରହି ବସିଛି। ପୁଣି ମା ଖାଇବାକୁ ଦେଲେ। ଖାଇସାରିଲା ପରେ ପୁଣି ଦିନ 3ଟା ବେଳକୁ ଆଉ ଗୋଟେ ଷ୍ଟ୍ରୋକ୍ ମାରିଲା। ମୁଁ ଜାଣିପାରିଲିନି। ମୋତେ ବହୁତ ଭୟ ଲାଗିଲା। ମୁଁ କହିଲି ମୋ ପୂର୍ବରୁ ମୋ ବାବା ହାର୍ଟ ଷ୍ଟ୍ରୋକ୍ରେ, ମୋ ବଡ଼ ଭାଇ ବ୍ରେନ୍ ଷ୍ଟ୍ରୋକ୍ରେ ଚାଲି ଯାଇଥିଲେ। ମୁଁ କହିଲି ମୋର କାଳେ କ'ଣ ହେଇଯିବ କି? ମୁଁ ଜୟଗୁରୁ ଦୀକ୍ଷାର୍ଥୀ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି। ମୋର ଦୁଇଟା ଝିଅ। ମୁଁ କହିଲି ପ୍ରଭୁ, ମୋ କାମ କିଛି ସରିନି, ମୋତେ ରକ୍ଷା କର, ରାଧାସ୍ୱାମୀ ମୋତେ ରକ୍ଷା କର କହିକି ତାପରେ ମୋତେ କଟକ ନେଇଯାଇଥିଲେ SCB। ଅଧା ବାଟରେ ଏଇ ରାଇଟ୍ ସାଇଡ଼୍ ହାତ ଗୋଡ଼ ନିସ୍ତେଜ ହେଇଗଲା। ସେଠି 12 ଦିନ ଟ୍ରିଟମେଣ୍ଟ ହେଲା ପରେ ଆସିଲି ଘରେ। 17 ଦିନ ଭାଇ, ଭଉଣୀ, ଝିଅ, ମା ସମସ୍ତଙ୍କ ଟେକା ପାଖରେ ଉଠିଲି, ଚାଲିଲି, ୱାକର ଧରିକି ଚାଲିଲି। ତାପରେ ଫିଜିଓଥେରାପି କଲି। ତାପରେ ସମସ୍ତେ କହିଲେ ଜଗନ୍ନାଥ ଚ୍ୟାନେଲ ଦେଖ। ମୋ ମା କହିଲେ ଜଗନ୍ନାଥଙ୍କ 22 ପାହାଚରେ ତତେ ଗଡ଼େଇବି। ଆର ବର୍ଷ ଆସିକି ଗଡ଼ିଥିଲି, ବାନା ବାନ୍ଧିବାକୁ ଯାଚିଥିଲେ। ଏ ବର୍ଷ ବି ଆସିକି କାଲି ରାତିରେ ଗଡ଼ିଲି। ରାତି 1ରେ ଠାକୁରଙ୍କୁ ଅଳ୍ପ ଦର୍ଶନ କରିଗଲି। ଆଜି ଆଉ ଟିକେ ଦର୍ଶନ କରିବି ପ୍ରଭୁଙ୍କୁ ଇଚ୍ଛା ରଖିକି ଆସିଥିଲି। କହିଲି ପ୍ରଭୁ, ମୁଁ ଟିକେ ଭଜମାନ ସାର୍ ଆଉ ଶେଷଦେବ ସାର୍ ଏ ଦୁଇ ଜଣଙ୍କ ପାଖରେ କାହା ପାଖରେ ହେଲେ ଗୋଟେ ଅନୁଭୂତି କହିବି, ମୋ ମନର ଦୁଃଖଟା।
କହିଲେ ତ ଦୁଃଖ କଥା, ବଡ଼ ଦୁଃଖ। ଆପଣ ଧୈର୍ଯ୍ୟ ବହୁତ ଅଛି, ମହାପ୍ରଭୁ କରନ୍ତୁ। ଆପଣ ଆସିଲେଣି, ସୁସ୍ଥ ହେଲେଣି, ଆରୋଗ୍ୟ କରିଛନ୍ତି, ଆହୁରି କରିଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳ 5ଟାରୁ ଯେ ରାତି 1 ପର୍ଯ୍ୟନ୍ତ ଛାଡ଼େନି ମୁଁ କେତେବେଳେ। ଆଉ ନ୍ୟୁଜ୍ ଦେଖେ, ବଡ଼ ସିଂହାର ବେଶ ଦେଖେ, ଗୀତା ଗୋବିନ୍ଦ ଦେଖେ, ଭାଗବତ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ଆପଣଙ୍କ ଅନୁଭୂତି ଦେଖେ, ପତାକା ଲାଗି ଦେଖେ, ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ତଡ଼ପ ଲାଗି ଦେଖେ, ତଡ଼ପ ଇଏ ଭୋଗ ଲାଗି, ମଇଲମ ସବୁ ଦେଖେ ମୁଁ।
ନିଅନ୍ତୁ, ଖାଲି ଜଣାଣ, ହଁ, ଜଣାଣ ବହିଟିଏ ନିଅନ୍ତୁ ଆଗ, ଧରୁନାହାନ୍ତି। ହଁ, କ'ଣ କହିବ, କ'ଣ କହୁଥିଲା ଆଉ ଟିକେ?
ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ତାଙ୍କରି ମାଧ୍ୟମରେ ଏ ବିଶ୍ୱବାସୀଙ୍କୁ ସୁନ୍ଦର ସୁନ୍ଦର ଉପହାରଟେ ଦେଇଛନ୍ତି ଜଗନ୍ନାଥ ପ୍ରଭୁ। ଆଉ ଏତେ ଖରା ବର୍ଷା ଶୀତରେ ଠିଆ ହେଇକି ଆପଣ ଭଜମାନ ସାର୍, ରାଜେଶ ସାର୍ ଯୋଉ ଠିଆ ହେଇକି ଲୋକମାନଙ୍କୁ ବୁଝାଉଛନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହଉ, ଆପଣଙ୍କୁ ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ ସମ୍ପୂର୍ଣ୍ଣ, ଆମେ ଏତିକି ପ୍ରଭୁଙ୍କୁ ଡାକିବା। ଧନ୍ୟବାଦ ଦେବି ମା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଜର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନା ହେଉଛି ରାମକୃଷ୍ଣ ପଣ୍ଡା, ମୁଁ ବାରିପଦାରୁ ଆସିଛି।
କ'ଣ ହେଲା ଆପଣଙ୍କର ଅନୁଭୂତି କଥା ଟିକେ କୁହନ୍ତୁ।
କଥାରେ ପ୍ରଥମ ଆରମ୍ଭରେ ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ସିଦ୍ଧାର୍ଥ ଟିଭିର ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲଙ୍କ ଦ୍ୱାରା ଏଇ ଯେଉଁ ଚ୍ୟାନେଲଟି କରାହେଇଛି, ଏହା ଜଗନ୍ନାଥଙ୍କର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ପୁରା ଛୁଇଁ ଯାଇଛି। କାହିଁକି ନା ବାହାରେ ବି ଆମ ରାଜ୍ୟ, ଆମ ଦେଶ ବାହାରେ ବି ବହୁତ ବହୁତ ଇଏ ଆମର ଜଗନ୍ନାଥ ପ୍ରେମୀ ଅଛନ୍ତି। ସେମାନେ ଏଇ ଜଗନ୍ନାଥଙ୍କର ସବୁ ଜିନିଷ ନୀତିକାନ୍ତି ଦେଖିପାରୁଛନ୍ତି। ସେଥିପାଇଁ ମୁଁ ସେମାନେ ଅଗ୍ରୱାଲ ପରିବାରକୁ ଧନ୍ୟବାଦ ଜଣାଉଛି। ଅନୁଭୂତି ତ ଜଗନ୍ନାଥ ଚକା ଆଖି, ତା ଆଖି ବଡ଼, ସେ ତାଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ। ଅନୁଭୂତି ସବୁ ପ୍ରତି ମୁହୂର୍ତ୍ତରେ ଆମର ଅନୁଭୂତି। ତଥାପି ମୁଁ ଗୋଟେ ଅନୁଭୂତି, ଥରେ ମୁଁ ପୁରୀ ଆସିଥିଲି। ମୁଁ ଯେତେବେଳେ ମୋ ଝିଅ ସାନ ଥାଏ, ସେତେବେଳେ ସାନ ଥାଏ, ମୁଁ ତାକୁ ବହୁତ କାଶ ହେଲା। ମୁଁ କହିଲି, ପ୍ରଭୁ, ତୋ ପାଖକୁ ଦର୍ଶନ କରତେ ଆସିଛି, ତାକୁ ଏତେ କାଶ ହେଉଛି, ପ୍ରଭୁ ତା ପରଦିନ ତୁ ଚେଷ୍ଟା କର ଯେମିତି ଭଲ କରିଦେବୁ, ନହେଲେ ସେ କାଶିକି ବାନ୍ତି କରି ପକାଉଛି। ଏମିତି 2-3 ଦିନ ମୁଁ ରହିଲି ପୁରୀରେ, ଦେଖିଲି ତାଙ୍କର ଆସ୍ତେ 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 ଜଗନ୍ନାଥ ଶୁଣିଲେ। ଜଗନ୍ନାଥ ମନର ଠାକୁର, ଜଗନ୍ନାଥ ହେଉଛନ୍ତି ମନର ଠାକୁର। ଜଗନ୍ନାଥକୁ କେହି ପାଟି କରିକି କିଣି ପାରିବନି। ତାଙ୍କ ଇଚ୍ଛା ହେବ ସେ ଚାହିଁବେ, ଇଚ୍ଛା ନହେଲେ ସେ ବର୍ବାଦ କରିଦେବେ। ଏତିକି କହିକି ମୋ ଅନୁଭୂତି ମୁଁ ସମାପ୍ତ କରୁଛି।
ଆପଣ ଜୟ ଜଗନ୍ନାଥ ଟିଭି ନିଜେ ଦେଖନ୍ତି ଏବଂ ପ୍ରଭୁଙ୍କୁ ଅନୁଭବ କରନ୍ତି?
ହଁ, ନିଶ୍ଚୟ। ମୁଁ ଦେଖୁଛି, ସବୁଦିନ ସକାଳ 5ଟାରେ ଲଗାଉଛି, ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ଜିନିଷ ଆମେ ଦେଖୁ। ଏଇଟା ପରା ମୁଁ କହୁଛି, ନମିତା ଅଗ୍ରୱାଲ ଗୋଟେ ଭଗବାନର ଗୋଟେ ଜଗନ୍ନାଥ ବତାଉଛନ୍ତି ଯେ ତୁମେ ମ୍ୟାଡ଼ାମ୍ ଏଇଟା କର, ତୁମ ଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ଏଇ ଜିନିଷଟା ଦେଖିପାରିବେ।
ହଉ, ସେଇ ଭାବ ହିଁ ଆପଣଙ୍କର ରହୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ଭାଇ, ଯେଉଁ ନମିତା ମ୍ୟାମଙ୍କ କଥା କହିଲେ, ସେଇ ଗାଇଥିବା ଜଣାଣର ଏ ଲେଖା ଟିକେ ଆପଣଙ୍କ ପାଖରେ ରହୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୟ ସାହୁ, ବାଳକାଟି, ବାଲିଅନ୍ତା, ଖୋର୍ଦ୍ଧା।
କୁହନ୍ତୁ, ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଛି, ବିଶ୍ୱାସ ବଢ଼ିଛି?
ମୋ ପୁଅ ପାଖାପାଖି 6 ମାସର ହେଇଥିଲା, ସେତେବେଳେ ତା ଆଖି ସିଙ୍ଗାଣି ସବୁ ନାକ ବାଟେ ନ ବାହାରିକି ଆଖି ବାଟେ ବାହାରିଲା। ମୁଁ ବଡ଼ ବ୍ୟସ୍ତ ହେଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ସିଏ ମୋର ଡାକ ଶୁଣିଲେ। ମୁଁ ଜଣେ I specialist ପାଖକୁ ଗଲି ଭୁବନେଶ୍ୱର, ସିଏ କହିଲେ ଏ ଛୋଟ ପିଲାର ଆଖି କ'ଣ ହେଇଛି, କିଛି ତ ହେଇନଥିବ। ତାପରେ ସିଏ ତାଙ୍କର କହିଲେ ମୋ ପାଖକୁ ତାକୁ ଆଣ ତାକୁ। ତାପରେ ସିଏ କ'ଣ କଲେ, ସେ ଆଖିରୁ ଏମିତି ଗୋଟେ ଜୋରରେ, ଏତେ ଜୋରରେ ନାକ ଯାଏଁ ଏମିତି ଜୋରରେ ଇଏ କରିଦେଲେ ଦୁଇଟା ପଟ। କହିଲେ ତାର ଏଇ ଯେଉଁ ନାକ ବାଟେ ସିଙ୍ଗାଣି ବାହାରିବା କଥା ସେଇଟା ବନ୍ଦ ହେଇଯାଇଛି, ଯେଉଁ ଯୋଗୁଁ ସିଏ ହେଇନି। ଆପଣ 3-4 ଥର ଖଣ୍ଡେ ଏମିତି କରନ୍ତୁ ଦିନକୁ। ତାପରେ ସେ ସେଇ ଦୁଇଥର ସେ କଲା ଭିତରେ ଦୁଇ ପଟ ପୁଡ଼ାରେ ଏ ସେତିକି ବେଳେ ହିଁ ସେ କମିଗଲା। ସେ ଏଇଟା କେବଳ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି, ନହେଲେ ମୋର ଆଶା ନଥିଲା ଏଇଟା କ'ଣ ଏମିତି ହେଲା, ଏତେ କଷ୍ଟ ପାଉଛି ପୁଅ, 3-4 ଦିନ ହେଲାଣି କମୁନି। ବହୁତ ଦୁଃଖରେ ମୁଁ ଥିଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା, କେବଳ ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି, ସମସ୍ତଙ୍କ ପାଇଁ କରୁଣା, ଅପାର କରୁଣା ଦିଅନ୍ତି।
ପ୍ରକୃତରେ ପ୍ରଭୁଙ୍କୁ ଯଦି ପ୍ରାର୍ଥନା କରିବା, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଏ ଜଣେ ସାଙ୍ଗଠୁ ଶୁଣିଲା ପରେ ଏଇ 3 ମାସ ହେଲା ଦେଖୁଛି। ଆଉ ଘରେ ସେ ଟିଭି ମୁଁ ସକାଳ ଭୋର ପିଠାଠୁ ଧରିକି କେବେ ବନ୍ଦ ହଉନି, ରାତି 9ଟା 10ଟା ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସମସ୍ତଙ୍କୁ। ମୋ ନାଁ ଦିବ୍ୟଜ୍ୟୋତି ତ୍ରିପାଠୀ, ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ। କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତିର କଥା ହେଉଛି, ବହୁତ ଭଲ ଲାଗିଲା ଆଜି ଆସିକି। ଏ ମାସ ତ ପ୍ରତିବର୍ଷ ଏମିତି ଆସୁଛୁ, ଆଉ ଆମର ଆସିବା ଦ୍ୱାରା ଏଠି ମନ ପରିବର୍ତ୍ତନ ହେଉଛି। ଆମର ସବୁ ସହକର୍ମୀ ଯେଉଁ ଆମର ସବୁ ଅଛନ୍ତି, ଆମେ ଯେଉଁ ସହଯୋଗୀ ସବୁ ଆମ ସବୁ ମିଶିକି ଅଛନ୍ତି, ଆମେ ସମସ୍ତେ ମିଶିକି ସବୁ ଆସିଛୁ। ଆଉ ଏଠି ଆସିବା ଦ୍ୱାରା ଆମକୁ ବହୁତ ମନ ପରିବର୍ତ୍ତନ ହେଉଛି ଆଉ ବହୁତ ଭଲ ଲାଗେ ଏଠି ଆସିକି।
ସେ ଭଲ ଲାଗିବା ପାଇଁ ସମସ୍ତେ ଆସନ୍ତୁ। ନିଅନ୍ତୁ ଗୋଟେ ଭଜନ ବହିଟେ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ବେବିନା ସିଂ, ମୁଁ ବରୀ ଦରଗାରୁ ଆସିଛି, ଯାଜପୁର ଟାଉନ।
ବରି। କୁହନ୍ତୁ, ଆପଣ କ'ଣ ଅନୁଭୂତି କଥା କହିବେ? ସେ କଥାକୁ ମନେ ରଖିଥିଲେ ପୁରୀ ଗଲେ କହିବି, ଆଜି ସୁଯୋଗ ଦେଇଛନ୍ତି, କ'ଣ ଅନୁଭୂତି କୁହନ୍ତୁ।
ଆଜି ମୋ ବାବାଙ୍କ ଦେହ 2022ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେ ଅପରେସନ୍ ହେଲା ପରେ ଆମେ ଫାଷ୍ଟ କଟକ ନେଇ ଯାଇଥିଲୁ। କଟକରେ 8 ଦିନ ରହିଲା ପରେ ତାପରେ ଆମେ ଭୁବନେଶ୍ୱର କିମ୍ସ ମେଡ଼ିକାଲକୁ ନେଇକି ଆସିଥିଲୁ। ତାପରେ ତାଙ୍କ ଅପରେସନ୍ ହେଲା ପରେ ଡକ୍ଟର 3 ଦିନ ପରେ ତାଙ୍କର ସେନ୍ସ ଆସିବ ବୋଲି କହିଥିଲେ। ତାପରେ 3 ଦିନ ପରେ ଆମେ ଜଗାଙ୍କୁ, ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିଲୁ, ଦୀପ ବି ଜାଳୁଥିଲୁ। ଜଗନ୍ନାଥଙ୍କୁ ଡାକି ଡାକିକା ତାଙ୍କ ଦେହ ଭଲ ହେଇଯାଇଥିଲା। ତାପରେ ଆମେ ବି କହିଥିଲୁ, ଜୟ ଜଗନ୍ନାଥ ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ। ଭଲ କରିଦେଲା ପରେ ଆମେ ତାଙ୍କୁ ତମ ବଡ଼ ଦାଣ୍ଡରେ ନେଇକି ଚଲେଇ ଚଲେଇକା ଯିବୁ। ତାଙ୍କ ଦେହ ଭଲ ହେଇଯାଇଥିଲା, ତାଙ୍କୁ ଚଲେଇ ଚଲେଇକି ବି ନେଇକି ଆସିଥିଲୁ। ତାପରେ 2-3 ମାସ ତଳେ ତାଙ୍କର ଦେହ ଫେର ଖରାପ ହେଇଥିଲା, ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ସେ ଫେର ଅପରେସନ୍ ହେଲେ। ଅପରେସନ୍ ହେଲା ପରେ ତାଙ୍କ ଦେହ ବି ସେମିତି ଖରାପ ରହିଲା। ଫେର ଭଲ ହେଲା ପରେ ଫେର ଜୟ ଜଗନ୍ନାଥଙ୍କୁ ଡାକିଲୁ, ଅପରେସନ୍ ହେଲା, ଭଲ ହେଲା ପରେ ଫେର ନେଇକି ଆସିଛୁ ଆମେ ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋର ବି ହାତରେ ଏଇଠି ଫୁଲିଥିଲା। ଆଉ ସବୁବେଳେ ମୋ ସ୍ୱାମୀ କହନ୍ତି, ଡକ୍ଟରକୁ ଦେଖାଉନ ଡକ୍ଟର। ମୋତେ ଟିକେ ଡକ୍ଟରଙ୍କୁ ଦେଖେଇବାକୁ ଡର ଲାଗେ। ସେଥିପାଇଁ ମୁଁ ସବୁବେଳେ ଆଳତି ଯେତେବେଳେ ଜୟ ଜଗନ୍ନାଥଙ୍କର ଆଳତି ହୁଏ, ସେତେବେଳେ ମୁଁ ମୋର ନିଜର ଦୁଃଖକୁ ଜଗନ୍ନାଥଙ୍କ ପାଖରେ କହିକି ମୋ ହାତରେ ଏମିତି ସବୁବେଳେ ଆଳତି ନେଇକି ଦେହ ହାତରେ ମାରିବାରେ ସେ ଯେଉଁ ଆବୁ ବାଗିଆ ହେଇଥିଲା ସେ କମିଗଲା। ଜୟ ଜଗନ୍ନାଥଙ୍କୁ ଏତିକି କହିକି ମୁଁ
ହଉ, ଜୟ ଜଗନ୍ନାଥ ଟିଭି ଦେଖି ଆପଣଙ୍କର ବି ରୋଗ ଭଲ ହେଇଛି। ଘରେ ଯେତେବେଳେ କାହାର କ'ଣ ବିପଦ ଅଛି, ମହାପ୍ରଭୁ କୃପା କରିଛନ୍ତି, ସେଇ ଭାବ ଥାଉ ଆପଣଙ୍କର। ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜମ୍ବୁ ସାହୁ, ଜମ୍ବୁ।
ଘର କୋଉଠି ମା?
ମତେ ପ୍ରଭୁ କିଛି ଆଉ ଟିକେ ଦର୍ଶନ କରିଦେଇଛି, ଦର୍ଶନ କରିଦେଇ, ମତେ କିଛି କହିବାର ଆଇବନି।
କହିବେନି, ଆଉ ଖାଲି ଆସିଥିଲେ। ହଉ, ନିଅନ୍ତୁ ଗୋଟେ ବହି ନିଅନ୍ତୁ, ଜଣାଣ ବହି। ହଉ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ଲୋ ମା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର
ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୌଭାଗିନୀ ସାହୁ।
ଘର?
ଘର ଆଜ୍ଞା ଢେଙ୍କାନାଳ, କିନ୍ତୁ ଆମେ ସମ୍ବଲପୁରରେ ଭଡ଼ା ରହୁଛୁ।
ଅନୁଭୂତି ଟିକେ କହିଲେ। ଆପଣ ଆସିଛନ୍ତି, ଭାରି ଆଗ୍ରହ ଶ୍ରଦ୍ଧା ଆମେ ଦେଖୁଛୁ, ଅନୁଭବ କରୁଛୁ, ଆପଣ କହିବେ କ'ଣ ହେଲା?
ଆଜ୍ଞା। ଆଜ୍ଞା, ବାବୁର ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା। ବାବୁ ଭାବୁଥିଲା କି 85% ଆଣିବି, କିନ୍ତୁ ସେ କ'ଣ କଲା କି 81% ଆଣିଲା। ତାପରେ ହେଉଛି କ'ଣ କଲି, ମୁଁ କହିଲି ଆଣିଥିଲେ 90+ ହେଲେ ସମସ୍ତେ ପ୍ରାଇଜ୍ ପାଉଥିଲେ। ମୁଁ ମନେ ଭାବିଥିଲି ହଁ, ମାନେ ସମସ୍ତଙ୍କ ଛୁଆ ପ୍ରାଇଜ୍ ପାଉଛି, ଇଏ ଯାଇକି ପ୍ରାଇଜ୍ ପାଇବ। କିନ୍ତୁ ଟିକେ ଦୁଃଖ ଲାଗିଥିଲା ତାକୁ। ମୁଁ ସବୁବେଳେ କହେ, ତୁ ଜଗନ୍ନାଥକୁ ଡାକି ସବୁ କାମରେ ଆଗକୁ ଯିବୁ। କିନ୍ତୁ ମୋତେ ଟିକେ ଦୁଃଖ ଲାଗିଥିଲା। ତାପରେ କ'ଣ 2 ଦିନ ପରେ କ'ଣ ହେଇଛି, ତାଙ୍କ ଶିଶୁ ମନ୍ଦିରରେ ଗ୍ରୁପରେ ଆଜ୍ଞା ମେସେଜ ଆସିଲା, A2 ମାନଙ୍କର ବି ପ୍ରାଇଜ୍ ଅଛି। ମାନେ ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା ଯେ କେବେ ମାନେ A1 prize ପାଇଛନ୍ତି, A2 ମାନଙ୍କର ପ୍ରାଇଜ୍ ନାହିଁ। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆଜ୍ଞା କୁହନ୍ତୁନି। ସେ ସବୁବେଳେ ମାନେ ସେ ଜଗନ୍ନାଥ ଦେଖି ଦେଖି ମାନେ A2 ମାନଙ୍କର କେବେ ପ୍ରାଇଜ୍ ନାହିଁ, ପୁରା ଆଶ୍ଚର୍ଯ୍ୟ ଭଳିଆ ପୁରା ପ୍ରାଇଜ୍ ଆସିଲା। ପୁଣି 2 ଦିନ ପରେ ଯାଇକି ବାବୁ ପ୍ରାଇଜ୍ ଆଣିଲା। ମାନେ ଏତେ ମାନେ ଖୁସି ଲାଗିଲା ଯେ ମାନେ ଭୁଲି ନାହିଁ ହେଉଛି ଆଜ୍ଞା।
ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଆଶୀର୍ବାଦରୁ ବାବୁ ସଫଳତା ପାଉଛି।
ଆଜ୍ଞା, ସବୁବେଳେ। ଆଉ ଯେତେବେଳେ ଯାହା ଟିକେ ଗୋଡ଼ ହାତ ବିନ୍ଧା, ଶ୍ରୀ ଜଗନ୍ନାଥ ଡାକିଦେଲେ ପୁରା ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି ଆଜ୍ଞା ପୁରା।
ସେ ବିଶ୍ୱାସ ପ୍ରଥମେ ରହୁ।
ଆଜ୍ଞା।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ।
ଆପଣ ତ କହିଲେ ଜୟ ଜଗନ୍ନାଥ ଟିଭି ଦେଖିକି ବିଶ୍ୱାସ ବଢ଼ିଛି।
ଆଜ୍ଞା, ସବୁବେଳେ ରାତି ମାନେ ସକାଳୁ ଉଠିଲେ ଆଗ ଜଗନ୍ନାଥ ଚ୍ୟାନେଲ ଲଗାଉଛୁ, ତାପରେ ଯାଇକି ବାହାରକୁ ବାହାରୁଛୁ। ପୂଜା କରୁଥିଲେ କି ଆଜ୍ଞା, ମଙ୍ଗଳ ଆଳତି ଦେଲେ ଉଠିକି ବି ଦେଖି ହେଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନିର୍ମଳ କୁମାର ସାହୁ, ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଳି ଅଞ୍ଚଳରେ।
କୁହନ୍ତୁ ଅନୁଭୂତି ଟିକେ କହିବେ, ନିର୍ମଳ ଭାବରେ କହିବେ।
ଆଜ୍ଞା, ମୋ ପାଇଁ ତ ମହାପ୍ରଭୁଙ୍କର ସବୁଦିନ ନୂଆ ନୂଆ ଅନୁଭୂତି। ତାଙ୍କ ଅନୁଭୂତିକି ଭେଦ କରିବା ମୁଁ ଯୋଗ୍ୟ ବି ନୁହେଁ। ହେଲେ ମୋ ଜୀବନରେ ବହୁତ ଝଡ଼ ଝଞ୍ଜା, ମୋ ଜୀବନରେ ବହୁତ କଷ୍ଟ, ଦୁଃଖ ସୁଖ ସବୁକୁ ନେଇକି ମୁଁ ଏକା ସାଥୀ କରି ଏକା ହେଇକି ଚାଲିଛି। ମହାପ୍ରଭୁ ମୋତେ ସବୁଦିନ ନୂତନ ନୂତନ ମୋତେ କଷ୍ଟ ଯନ୍ତ୍ରଣାରେ ମୁଁ ଚାଲିଛି, ମହାପ୍ରଭୁଙ୍କର ଦୟାରେ ମୁଁ ବଞ୍ଚିଛି।
ଗୋଟିଏ ଦିନର ଘଟଣା ଟିକେ କୁହନ୍ତୁ।
ଗୋଟିଏ ଦିନ ମୋ ଦେହ ବହୁତ ସିରିୟସ୍ ଥିଲା। ମୁଁ ସେତେବେଳେ ହାଇଦ୍ରାବାଦରେ କାମ କରୁଥିଲି ହୋଟେଲ ଇଣ୍ଡଷ୍ଟ୍ରିରେ। ନନା, କ'ଣ ହେଲା ନା, ମୋ ଦେହରେ ଏମିତି ସିଚୁଏସନ୍ ହେଲା, ମୋ ଫୁଡ଼୍ ପଏଜନିଂ ହେଇଗଲା। 4 ଦିନ ଯାକ ମୁଁ ବହୁତ କଷ୍ଟ ପାଇଥିଲି। ଯେତେବେଳେ ମେଡ଼ିକାଲରେ ମୋ ଦେହରେ 3ଟା 4ଟା ସାଲାଇନ୍ ଚଢ଼ିଲା ପରେ ବି ମୋର ବାନ୍ତି ଆଉ ଝାଡ଼ା ହେବା ବନ୍ଦ ହେଇନଥିଲା, ସେ ସମୟରେ ମହାପ୍ରଭୁଙ୍କୁ ମୁଁ ଦୁଇ ହାତ ଟେକି ଡାକି ଦେଇଥିଲି, ମହାପ୍ରଭୁ ମୋତେ ମାରିବା ଶଯ୍ୟାରେ ପକାଇ ସାରିଲେଣି, ଆଉ ଯଦି ବଞ୍ଚେଇବେ ଆଉ କ୍ଷଣିକରେ ମୋତେ ବଞ୍ଚେଇ ଦିଅ, ନହେଲେ ମୁଁ ଏତେ କଷ୍ଟ ସହିପାରିବିନି। ମହାପ୍ରଭୁ ସେଇଦିନ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ମୁଁ ନିଜେ ତାଙ୍କୁ ପ୍ରତି ଆତ୍ମା ଦେଖିପାରିଲି, ନିଦରେ ଥାଇକି, ମାନେ ବେଡ଼୍ରେ ଶୋଇଥିଲି ମୁଁ, ସେଇ ସମୟରେ ଦେଖିପାରିଲି ଯେ ସେ ମୋତେ ଏମିତି ଆସିକି କହୁଛନ୍ତି, ତୋର କିଛି ହେବନି, ତୁ ଭଲ ହେଇଯିବୁ। ସେଇ ଦିନଠୁ ଏତେ ବିଶ୍ୱାସ ହେଇଯାଇଛି ନନା, ଆପଣ ବିଶ୍ୱାସ କରିବେନି, ମୁଁ ଯେବେ ବି ପୁରୀ ଆସେ, ଲୋକ କୁହନ୍ତି ଆମେ 5 ଘଣ୍ଟା 8 ଘଣ୍ଟା ଅପେକ୍ଷା କରିକି ଦର୍ଶନ କରିପାରିଲୁ। ମୋତେ କେବଳ ଗୋଟିଏ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ନନା ମୁଁ ଦର୍ଶନ କରିପାରେ। ଏଇଟା ହେଉଛି ମୋର କାହିଁକି ଭାବନା, ମହାପ୍ରଭୁ ମୋତେ ଏତେ ଜଲ୍ଦି ଦର୍ଶନ ଦିଅନ୍ତି। ତାଙ୍କୁ ତ ଭେଦ କରିବା ମୋର ତ ସାମାନ୍ୟ କଥା ନୁହେଁ। ଏ ତାଙ୍କ ପାଇଁ ମୁଁ ବହୁତ ଖୁସି ଯେବେ ବି ଆସେ। ଆଜି ବି ଏତେ ଗହଳି, ଏତେ ଚାପା, ଏତେ ଉତ୍ତେଜନା ଭିତରେ ନନା, ମୁଁ ମାତ୍ର ଅଧଘଣ୍ଟା ଭିତରେ ମହାପ୍ରଭୁଙ୍କୁ ଗର୍ଭଗୃହରେ ଦର୍ଶନ କଲି ଆଉ ନିଜକୁ ଧନ୍ୟ ମଣିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖାଇ, ସବୁଦିନ ଦେଖେ। ଆଉ ମୁଁ ଆପଣଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି କହିବା ପାଇଁ ଚାହେଁ, ଯିଏକି ଆପଣ ଖରା ହଉ, ବର୍ଷା ହଉ, ଶୀତ ହଉ, ମହାପ୍ରଭୁଙ୍କର ସେବା ନିମନ୍ତେ ଆପଣ ଜଣେ ଏମିତି ବ୍ୟକ୍ତି, ଏଇଠି ଏତେ ଦୁଃଖୀ ରଖି ଏତେ ଶ୍ରଦ୍ଧାଳୁମାନଙ୍କର ଦୁଃଖ ଶୁଣେଇଛନ୍ତି ମହାପ୍ରଭୁଙ୍କୁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେଥିପାଇଁ ଆପଣଙ୍କୁ କୋଟି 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 ପ୍ରଣାମ। ଆଉ ଆପଣଙ୍କୁ ଏମିତି ଦୀର୍ଘାୟୁ ରଖନ୍ତୁ, ଆପଣ ସବୁ ଲୋକଙ୍କର ଏମିତି ଦୁଃଖ ପଚାରି ବୁଝନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଇଏ ହେଉଛି ମୋର ଆପଣଙ୍କ ପ୍ରତି ଥିବା ଭଲ ପାଇବା। ମୁଁ ଖାସ କରି ଆଜି ମୁଁ ଆପଣଙ୍କୁ ଖାସ କରି ଦେଖା କରିବା ପାଇଁ ଆସିଛି। ଏତେ ମହାନ ବ୍ୟକ୍ତି ଜଣେ, ବର୍ଷା ଖରା ଶୀତ ସବୁବେଳେ ଆପଣ।
ହଉ, ନିଶ୍ଚିତ ଭାବରେ ସେ ଭଲ ପାଇବା ଟିକେ ମନ ଭିତରେ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୟ କୁମାର ଜେନା, ଘର ଯାଜପୁର, ବିଞ୍ଝାରପୁର ବ୍ଲକ।
ବିଞ୍ଝାରପୁର। କ'ଣ ହେଲା, କାହିଁକି ପ୍ରଭୁଙ୍କୁ ଖୋଜିଲେ, ପ୍ରଭୁ କାହିଁକି ଦେଖାଦେଲେ, କାହିଁକି ଅନୁଭୂତି ରହିଲା, ଟିକେ କୁହନ୍ତୁ।
ମୁଁ ବହୁତ ଚେଷ୍ଟା କରିଥିଲି, ମାନେ ମନ ଭିତରେ କି କେବେ ମତଲବ ଇଏ ଦେଖା କରିବି ବୋଲି ବହୁତ ଚେଷ୍ଟା କରିଛି। କିନ୍ତୁ ଏମିତି ହଠାତ୍ କାଲି ଏମିତି ପ୍ରୋଗ୍ରାମ୍ ହେଇଗଲା ଯେ ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କର ଇଏ ଯାଉ, ବହୁତ ଭଲରେ ବି ଦର୍ଶନ ହେଇଗଲା ପ୍ରଭୁଙ୍କ। ଏଇଟା ମୋର ପ୍ରଥମ ଥର, ବହୁତ ଖୁସି ଲାଗିଲା।
ଅନୁଭୂତି ଯିବା, ଇଏ ତ ଯିବା ଆସିବା ଘଟଣା ହେଲା। ଅନୁଭୂତି ଟିକେ ଯେଉଁ ରଖିଛନ୍ତି ଭକ୍ତମାନେ ଯେଉଁ କୁହନ୍ତି, ଆପଣ ଯେଉଁ ଅନୁଭୂତି ଶୁଣନ୍ତି, ଆପଣଙ୍କର ଆଜି ଶୁଣିବେ ଭକ୍ତମାନେ,
ହଁ, ନିଶ୍ଚିତ।
କୁହନ୍ତୁ।
ମୁଁ ତ ପ୍ରଥମ ଥର ଆସି ମୁଁ
ହଉ ନିଅନ୍ତୁ, ପ୍ରଥମ ଥର ବୋଲି କଣ ଅନୁଭୂତି କହିବେନି?
ବହୁତ ଖୁସି, ବହୁତ ଖୁସି।
ଏଠି ସମସ୍ତେ ପ୍ରଥମ ଥର ଆସୁଛନ୍ତି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଆପଣଙ୍କ ନ୍ୟୁଜ୍ ବି ଆମେ ଦେଖୁଛୁ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା, ମୁଁ ଯାଜପୁର ଜିଲ୍ଲାରୁ ଆସିଛି। ଆଜ୍ଞା, ଜଗନ୍ନାଥଙ୍କର ତ ଅନୁଭୂତି ପୁରା ଜୀବନ ସାରା ରହିଛି। ଆଜି ମୁଁ ଯୋଉଠି ବି ଅଛି, ଯେମିତି ବି ଅଛି, କେବଳ ସେଇ ଜଗନ୍ନାଥଙ୍କ ପାଇଁ ଅଛି। ଆଜ୍ଞା, ଯେତେବେଳେ ମୋର ମେଟ୍ରିକ୍ ସରିଲା, ଆଜ୍ଞା, ବାପା ସାଇନ୍ସ ପାଇଁ କୋଚିଂ ନେଉଥିଲି। ହେଲେ ସାଇନ୍ସ ମୋତେ ମୁଁ ପଢ଼ିବା ପାଇଁ ମୋର ଇଚ୍ଛା ନଥିଲା, ମୁଁ ସାଇନ୍ସ ପାଇଁ ମନା କରିଦେଲି। ତାପରେ ଆଜ୍ଞା କ'ଣ କରିମି ମୁଁ କିଛି ଭାବି ପାରୁନଥାଏ। ଆଜ୍ଞା, ପୁରୀରେ ସେତେବେଳକୁ ସଦାଶିବ କଲେଜରେ ଆଜ୍ଞା ଏଣ୍ଟ୍ରାନ୍ସ ସରିଯାଇଥାଏ, ଫାଷ୍ଟ ଏଣ୍ଟ୍ରାନ୍ସ, ସେକେଣ୍ଡ ଏଣ୍ଟ୍ରାନ୍ସ ବି କେବେ ହେଉନଥାଏ। ସେଦିନ ଦିନେ ବାପା ଏମିତି କଥା ହେଉଥାନ୍ତି ସାର୍ଙ୍କ ସହିତ, ସେ ସାର୍ କହିଲେ ଆଉ ପୁରୀରେ ପୁଣି ଥରେ ସେକେଣ୍ଡ ଥର ପାଇଁ ଏଣ୍ଟ୍ରାନ୍ସ ବାହାରିଛି, ଆଉ ସେଠି ପକାନ୍ତୁ।
ଆଜ୍ଞା ଏଣ୍ଟ୍ରାନ୍ସ ପକେଇଲି, ପଢ଼ିନଥାଏ କିଛି ଆଜ୍ଞା, ଏଣ୍ଟ୍ରାନ୍ସ ବାଜିଗଲା। ଘରେ ଆସିକି ପହଞ୍ଚିଛି, ଫୋନ୍ କରି କହିଲା ଆଉ ଆଜ୍ଞା ହେଇଯାଇଛି, ଆଉ ଆଡ଼ମିସନ୍ କରିଦିଅନ୍ତୁ। ଆଜ୍ଞା ସେଇ ଜଗନ୍ନାଥଙ୍କ କୃପାରୁ ପୁଣି ଆସି ଏଠି ରହିକି 2 ବର୍ଷ ପଢ଼ିଲି ଆଜ୍ଞା, +2 କଲି। ତାପରେ ଆଜ୍ଞା ପୁଣି +2 ସଇଲା, କ'ଣ କରିମି, ଇଣ୍ଟିଗ୍ରେଟେଡ଼ ବି ଏଡ଼୍ କଥା ଆଜ୍ଞା ଭାବିନଥାଏ। ସେତେବେଳୁ ଇଣ୍ଟିଗ୍ରେଟେଡ଼ ବି ଏଡ଼୍ ନୂଆ ନୂଆ ବାହାରିଥାଏ। ପୁଣି ସେଥିରେ ଇଣ୍ଟିଗ୍ରେଟେଡ଼ ବି ଏଡ଼୍ ପାଇଁ ଆଜ୍ଞା ଲାଷ୍ଟ ଫର୍ମ ଫିଲ୍ଅପ୍ ଦିନ ପକେଇଲି। ବାପା ବୋଉ ମନା କରିଥାନ୍ତେ, ଏତେ ବାଟ ରହି ପଢ଼ିପାରିବୁନୁ। ତିରୁପତିରେ ପୁଣି ବାହାରିଥାଏ, ପଢ଼ିପାରିବୁନୁ ତିରୁପତି। ସେତେବେଳେ ଭୁବନେଶ୍ୱର ଯେଉଁ ଭୋପାଳ, କେରଳରେ ସବୁ ଲାଗୁ ହେଇଥାଏ। ଆଉ ମୁଁ ତ ଏତେ ପୁରୀରେ ରହିକି ବି ରହିପାରେନି ଘର ଛାଡ଼ିକି। ଆଉ ତିରୁପତି ବି ଗଲି ଆଜ୍ଞା, ତିରୁପତିରେ ଫର୍ମ ପକେଇଲି ଆଜ୍ଞା, ମୋର ହେଇଗଲା। ଏତେ ଦୂର ଯାଇକି ପଢ଼ିଲି, ଆଜି ଯାହା ବି ହେଇଛି ସେଇ ଜଗନ୍ନାଥ ପାଇଁ। ଆଉ ଦିନେ ଆଜ୍ଞା ଏଠିକି ଆଡ଼ମିସନ୍ ପାଇଁ ଆସିଥାଏ, ମୋର ଘଣ୍ଟାଟା ଭୁଲି ଯାଇଥାଏ ଘରେ। ବାପା କହିଲେ ହଉ ଠିକ୍ ଅଛି, ଗଲେ ପୁରୀରେ ଘଣ୍ଟାଟେ କିଣିଦେବା। ଆଜ୍ଞା ଜଗନ୍ନାଥଙ୍କ ପାଖରେ ଦର୍ଶନ କରି ଗଲୁ, ମୋ ଭଉଣୀର ମୋର ପୁଣି ଗଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଜ୍ଞା ଏତେ ଭିଡ଼, ବିଶ୍ୱାସ କରିବେନି, ପିମ୍ପୁଡ଼ିଟିଏ ବି ଜାଗା ଧରିବେନି। ହେଲେ ବି ମୋ ଭଉଣୀ ଗୋଟେ ଘଣ୍ଟା ଉପରେ ଚଢ଼ିଗଲା, ସିଏ ଜାଣିପାରିଲାନି। ମୁଁ ତାପରେ ଘଣ୍ଟାଟେ ଚଢ଼ିଲା ଆଜ୍ଞା, ଉଠେଇକି ଦେଖିଲା ବେଳକୁ ପୁରା ସେଇ ଜଗନ୍ନାଥଙ୍କ ଚକା ଆଖି ଭଳିଆ ପୁରା ଗୋଲ ଘଣ୍ଟାଟେ। ସେ ଘଣ୍ଟାରେ ଆଜ୍ଞା ବିଶ୍ୱାସ କରନ୍ତୁ, ଏତେ ଲୋକ ଯାଉଛନ୍ତି, ହେଲେ ସେ ଘଣ୍ଟାରେ ଟିକେ କଣିଟେ ବି ଧୂଳିଟେ ବି ଲାଗିନାହିଁ।
ମାନେ ପାଇଲେ ଗୋଟେ ଘଣ୍ଟା?
ଆଜ୍ଞା, ପୁରା ସେ ଆଜ୍ଞା, ପୁରା ଜଗନ୍ନାଥ ହିଁ ଦେଲେ ପୁରା।
ଜଗନ୍ନାଥ ଦେଲେ? ସେ ଘଣ୍ଟା ଅଛି?
ଆଜ୍ଞା, ମୋ ପାଖରେ ସବୁବେଳେ ରଖିଛି ସେ ଘଣ୍ଟାକୁ। ବାପା ବୋଉ କହିଲେ କେବେ ତାକୁ ଅଲଗା କରିବୁନି ନିଜଠୁ, ଏଇଟା ପ୍ରଭୁ ଦେଇଛନ୍ତି, ଆଶୀର୍ବାଦ ତାଙ୍କର। ଆଜ୍ଞା ଜୟ ଜଗନ୍ନାଥ।
ଭଲ ଅନୁଭୂତି କହିଲେ ପଢ଼ାକୁ ନେଇକି। ଯଦି ଆଜି ଉଚ୍ଚ ଶିକ୍ଷିତ ହେଇଛନ୍ତି ପ୍ରଭୁଙ୍କ ଦୟା କୃପାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠେ, ଯଦି କାହା ମୁହଁ ଚାହିଁକି ଉଠନ୍ତି ତାହେଲେ ଜଗନ୍ନାଥଙ୍କ ମୁହଁ ଚାହିଁକି ଉଠେ। ଆମ ଘରେ ଆଜ୍ଞା ସବୁବେଳେ ସକାଳୁ ସନ୍ଧ୍ୟାବେଳେ ଶୋଇଲା ଯାଇ ଆଜ୍ଞା ଜଗନ୍ନାଥ ଯିବି।
ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବୈଦ୍ୟ। ଧନ୍ୟବାଦ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର କେତେ ଭକ୍ତିର କଥା କହି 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 ଆମ ମନରେ ଦୃଢ଼ ବିଶ୍ୱାସ ହିଁ ସୃଷ୍ଟି କରିଦେଲେ। କେବଳ କଥା ଶୁଣିଲେ, ଭକ୍ତି କଥା ଶୁଣିଲେ ହିଁ ଭକ୍ତି ଆସିବ। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ। ତେବେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମର ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା। ପୁଣି ପରେ କାର୍ଯ୍ୟକ୍ରମ ସୂଚନା ପରେ ଭକ୍ତ ଅଛନ୍ତି, ଅନୁଭୂତି ହେବ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।